Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ସିଲେକ୍ଟେଡ଼ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣମାନଙ୍କର SSB TGT exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମାରାଥନ୍ କ୍ଲାସ୍ 2। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 100 କୋଶ୍ଚିନ୍। ଆପଣମାନେ 100ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ upcoming RI, ARI, Amin, anganwadi supervisor, OPSC, OAVS and ଆମର SSD, TGT and ସେବକ ସେବିକା ଏକ୍ଜାମ୍ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୋଇଥାଏ, ତାକୁ କେଉଁ ସମାସ କୁହନ୍ତି? ଆମର ଉପମାନ ଆଉ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ଯେଉଁ ସମାସ ହୋଇଥାଏ, ତାକୁ କେଉଁ ସମାସ କୁହାଯାଏ? ରୂପକ କର୍ମଧାରୟ, କର୍ମଧାରୟ, ଉପମିତ କର୍ମଧାରୟ ନା ଅଲୋକ ସମାସ? କ'ଣ କୁହାଯାଏ? ଉପମାନ ଓ ଉପମେୟ ମଧ୍ୟରେ ଯଦି ଅଭେଦ କଳ୍ପିତ ହେବ, ତାହେଲେ ସେଟାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ରୂପକ କର୍ମଧାରୟ ସମାସ ବୋଲି କୁହାଯାଏ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଠ ପୋଲ ବିଗ୍ରହ ବାକ୍ୟ କ'ଣ ହେବ? କାଠ ଓ ପୋଲ, କାଠରେ ପୋଲ, ପୋଲ କାଠ ନା କାଠ ତିଆରି ପୋଲ? ତ କାଠ ପୋଲ ବିଗ୍ରହ ବାକ୍ୟ କ'ଣ ହେବ ନା କାଠରେ ତିଆରି ପୋଲ, କାଠ ପୋଲ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାଟି ବାଡ଼ି ଦ୍ୱାରା ସାପକୁ ବାଡ଼େଇଲା, ଏହି ବାକ୍ୟରେ କେଉଁଟି କରଣକାରକ ଅଟେ? ତ ଦେଖନ୍ତୁ, ଆମର କରଣକାରକ କାହାକୁ କୁହାଯାଏ ନା କେମିତି ହୁଏ ନା ଯାହାଦ୍ୱାରା କିଛି କାମଟା ସାଧିତ ହୁଏ, ତାକୁ କୁହାଯାଏ କରଣକାରକ। ତ ଏଠି ପିଲାଟା କାହାକୁ ବାଡ଼େଇଲା? ସାପକୁ ବାଡ଼େଇଲା। କାହା ଦ୍ୱାରା ବାଡ଼େଇଲା ନା ବାଡ଼ି ଦ୍ୱାରା ବାଡ଼େଇଲା। ବାଡ଼ି ଦ୍ୱାରା କାମଟା ହେଲା, ବାଡ଼େଇବା କାମଟା ବାଡ଼ି ଦ୍ୱାରା ହେଲା। ତେଣୁକରି ବାଡ଼ି ହେଉଛି ଆମର, ବାଡ଼ି ଦ୍ୱାରା ହେଉଛି ଆମର କ'ଣ ନା ଏଇଟା କରଣକାରକ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଗାଧ ବ୍ୟାସ ବାକ୍ୟଟି ଲେଖ। ନାହିଁ ଗଧ ଯାହାର, ନାହିଁ ଗାଧ ଯାହାର, ନୁହେଁ ଗାଧ ନା ନୁହେଁ ଗଧ ଯାହାର? ତ ଅଗାଧ କ'ଣ ହେବ ନା ନାହିଁ ଗାଧ ଯାହାର, ତାକୁ କୁହାଯାଏ ଅଗାଧ। ଅଗାଧ ଯାହାର ଲାଗିଛି ମାନେ କେଉଁ ସମାସ ହେବ? ଅଗାଧ କେଉଁ ସମାସ ହେଇଯିବ? ଅଗାଧ ହେବ ଆମର କ'ଣ ନା ବହୁବ୍ରୀହି ସମାସ। ନେକ୍ସଟ ଦେଇଛି, ସହୃଦୟ ଯାହାର ସମସ୍ତ ପଦଟି କ'ଣ ହେବ? ସହୃଦୟ, ସୁହୃଦୟ, ସହୃଦ ନା ସୁହୃଦ? ତ ସହୃଦୟ ଯାହାର ସମସ୍ତ ପଦ କ'ଣ ହେବ ନା ସୁହୃଦ, ସୁହୃଦ। ଏଇ କୋଶ୍ଚିନ୍ ଅଲରେଡ଼ି ଆମର CHT 2021ରେ ଆସିସାରିଛି। ଏଇଟା କେଉଁ ସମାସ? ଏଇଟା ଆମର ସମାସ ହେବ କ'ଣ ନା ଏଇଟା ଆମର ଯାହାର ଲାଗିଛି, ଏଇଟା ଆମର ବହୁବ୍ରୀହି ସମାସ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ରହିଛି, ନାହିଁ କାର ଯାହାର ସମସ୍ତ ପଦଟି ଲେଖ। ନାକାର, ଚୁକାର, ଅକାର ନା ବେକାର? ନାହିଁ କାର ଯାହାର, ତାକୁ କ'ଣ କୁହାଯାଏ? ବେକାର। ତ ଏଇଟା କେଉଁ ସମାସ ହେବ? ଯାହାର ଲାଗିଛି ଆପଣ ଜାଣିପାରୁଛନ୍ତି, ଏଇଟା ହେଉଛି ଆପଣଙ୍କର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କର୍ତ୍ତା କାରକ କେତେ ଭାଗରେ ବିଭକ୍ତ କରାଯାଇଛି, ତାହା କ'ଣ କ'ଣ? ଆମର ଚାରିଟା ଅପସନ୍ ଦେଇଛି, ପ୍ରଧାନ, ଅପ୍ରଧାନ, ମୁଖ୍ୟ, ଗୌଣ, ମୁଖ୍ୟ ପ୍ରଯୋଜ୍ୟ, କେଉଁଟି ନୁହେଁ। ତ କର୍ତ୍ତା କାରକ ଆମର ଦୁଇ ଭାଗରେ ବିଭକ୍ତ ହେଇଛି। ସେଗୁଡ଼ାକ ହେଉଛି କ'ଣ ନା ମୁଖ୍ୟ କର୍ତ୍ତା ଆଉ ପ୍ରଯୋଜ୍ୟ କର୍ତ୍ତା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ବାଘ ଗର୍ଜନ ଶୁଣି ପିଲାମାନଙ୍କର ଡେସ୍ ହେଲା, ଉପଯୁକ୍ତ ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। ଏଇଟା କ'ଣ? ବାଘ ଘରେ ମିରିଗି ନାଟ ନା ପିଳେଇ ପାଣି ନା ଦିଅଁ ଦିଅଁ ଦେଖା କଦଳୀ ବିକା ନା ଦୀପତଳ ଅନ୍ଧାର? ତ ଏଠି ଦେଖନ୍ତୁ, ବାଘ ଗର୍ଜନ ଶୁଣି ପିଲାମାନଙ୍କର ପିଳେଇ ପାଣି ହେଇଗଲା। ପିଳେଇ ପାଣି, ଅପସନ୍ ନମ୍ବର ବି ହେବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୀପରେ ଯଥେଷ୍ଟ ତେଲ ନାହିଁ, ଏଠାରେ ଯଥେଷ୍ଟ କି ପ୍ରକାର ବିଶେଷଣ? ଦୀପରେ ଯଥେଷ୍ଟ ତେଲ ନାହିଁ, ତ ଯଥେଷ୍ଟ, ଯଥେଷ୍ଟ ଏଇଟା କେଉଁ ବିଶେଷଣ ବୋଲି ସେ ପଚାରିଛି। କ୍ରିୟା ବିଶେଷଣ ନା ଅବସ୍ଥାବାଚକ ନା ଗୁଣବାଚକ ନା ପରିମାଣବାଚକ? ଯଥେଷ୍ଟ, ଅଳ୍ପ, ବେଶୀ, ବହୁତ, କମ, ଚାମେଚେ, ବେଲେ, ଏସବୁ ଆମର କ'ଣ ନା ଏଗୁଡ଼ାକ ଆମର ଗୋଟେ ପରିମାଣକୁ ସୂଚାଉଛି। ସେଥିପାଇଁ ଆପଣମାନଙ୍କର ପରିମାଣବାଚକ ବିଶେଷଣ ହେବ। କ'ଣ ହେବ? ପରିମାଣବାଚକ ବିଶେଷଣ। ଅପସନ୍ ନମ୍ବର ଆପଣମାନଙ୍କର ଡି ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ରୂପ ଲେଖ। ମୁହୁର୍ମୁହୁ, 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 ଶୁଦ୍ଧ କେଉଁଟା ହେବ? ଶୁଦ୍ଧ ଆପଣ ମୁଁ ଅଲରେଡ଼ି କହିସାରିଛି, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଆମର ମରେ ହର୍ଷଉ, ହରେ ହର୍ଷଉ, ପୁଣି ମରେ ହର୍ଷଉ, ପୁଣି ହରେ ହର୍ଷଉ। ଆମର ମ ତଳରେ, ମ ଉପରେ ରେଫ ଆଉ ହରେ ବିସର୍ଗ ରହିବ। ତ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଉତ୍ତର। ଆଉ ମୁହୁର୍ମୁହୁ ଆପଣଙ୍କୁ ପଚାରିବ, ଏଇଟା ମୁହୁର୍ମୁହୁ କେଉଁ ପଦ? ଏଇଟା କେଉଁ ପଦ? ଏଇଟା ଗୋଟେ ଆମର ଅବ୍ୟୟ ପଦ। କେଉଁ ପଦ ନା ଅବ୍ୟୟ ପଦ। କେଉଁ ଅବ୍ୟୟ ପଚାରିବ? ଏଇଟା ହେଉଛି ବିପ୍ସାର୍ଥକ ଅବ୍ୟୟ। ବିପ୍ସାର୍ଥକ ଅବ୍ୟୟ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାର ହେବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପାରିବା, ନା ତିତୀର୍ଷା ନା ତିତିକ୍ଷା ନା ପଳାଇଯିବା? ପାର ହେବାର ଇଚ୍ଛା କ'ଣ ହେବ ନା ତିତୀର୍ଷା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ତିତୀର୍ଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଡିହରେ ବିଲୁଆ ଡେଇଁବା ରୂଢ଼ିର ଅର୍ଥ କ'ଣ? ଡିହରେ ବିଲୁଆ ଖେଳିବା, ଡିହରେ ବିଲୁଆ ରହିବା, ବଂଶରେ କେହି ନ ରହିବା, ଡିହରେ ବିଲୁଆ ଜଗିବା। ତ ଡିହରେ ବିଲୁଆ ଡେଇଁବା ଏଇ ରୂଢ଼ିର ଅର୍ଥ ହେଉଛି ବଂଶରେ କେହି ନ ରହିବା, ବଂଶରେ କେହି ନ ରହିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉତ୍କଳ ଭ୍ରମଣ କାହାର ରଚନା? ଉତ୍କଳ ଭ୍ରମଣ କାହାର ରଚନା? ଏଇଟା କିଏ ଲେଖିଛନ୍ତି? ଏଇଟା ଆମର ଲେଖିଛନ୍ତି କିଏ ନା ଆମର ବ୍ୟାସ କବି ଫକୀର ମୋହନ ସେନାପତି ଲେଖିଛନ୍ତି। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ରଚନା? ଚଣ୍ଡୀ ପୁରାଣ, ଶ୍ରୁତି ନିଷେଧ ଗୀତା, ଦୀକ୍ଷା ସମ୍ବାଦ, ଚିତ୍ରକାବ୍ୟ ବନ୍ଧୋଦୟ। ତ ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି କେଉଁଟା ନା ଚିତ୍ରକାବ୍ୟ ବନ୍ଧୋଦୟକୁ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଆଉ ଚଣ୍ଡୀ ପୁରାଣ ସାରଳା ଦାସ ଲେଖିଛନ୍ତି, ଶ୍ରୁତି ନିଷେଧ ଗୀତା ସନ୍ଥ କବି ଭୀମ ଭୋଇ ଲେଖିଛନ୍ତି, ଆଉ ଆପଣମାନଙ୍କର ଦୀକ୍ଷା ସମ୍ବାଦ ଜଗନ୍ନାଥ ଦାସ ଲେଖିଛନ୍ତି। ତ ଆମର ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ଆପଣମାନଙ୍କ ପାଇଁ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆଣ୍ଡ ଆମର ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇକି ଆସିବି, ଲେଖା ଓ ଲେଖକ ଉପରେ ଆପଣଙ୍କ ପାଇଁ ନେଇକି ଆସିବି। ଆସନ୍ତାକାଲି ଆପଣମାନେ ଆସିବ ଲେଖା ଓ ଲେଖକ ଉପରେ, ସେଥିରେ କମ୍ପ୍ଲିଟ୍ ଆପଣମାନଙ୍କୁ କଭର୍ କରିବି ଆମର ସିଲାବସ୍ ଅନୁଯାୟୀ। ଆପଣମାନେ 2ରୁ 3 ମାର୍କ ନିହାତି ଆପଣଙ୍କ ଏକ୍ଜାମ୍ରେ ଆସିବ। ତ ଏଠି ଆମେ ଡିସ୍କସନ୍ କଲେ ଉପେନ୍ଦ୍ର ଭଞ୍ଜଙ୍କ ଲିଖିତ କେଉଁଟା ନା ଚିତ୍ରକାବ୍ୟ ବନ୍ଧୋଦୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ କି ଅଳଙ୍କାର ହୁଏ? ତ ଉପମେୟରେ ଉପମାନର ସମ୍ଭାବନା ବା ତର୍କଣା କରାଗଲେ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଉତ୍ପ୍ରେକ୍ଷା ଅଳଙ୍କାର। କେଉଁ ଅଳଙ୍କାର କୁହାଯାଏ? ଉତ୍ପ୍ରେକ୍ଷା ଅଳଙ୍କାର। ଆପଣମାନଙ୍କର ଆଉ ଗୋଟିଏ ରହୁଛି ଯେ ଅଳଙ୍କାରଟା ଆପଣଙ୍କୁ ମେଇନ୍ ଅଳଙ୍କାରରେ ଆମର ଗୋଟିଏ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି, ଆପଣ ନିହାତି ଭାବେ ସପୋର୍ଟ କରିବେ। ଅଳଙ୍କାର ଉପରେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି, ଲେଖା ଓ ଲେଖକ ମଧ୍ୟ ନେଇକି ଆସିବି। ତ ଏଇଠି ଆମର ଉପମାନ ଏବଂ ଉପମେୟ ମଧ୍ୟରେ ସମ୍ଭାବନା ବା ତର୍କଣା କରାଗଲେ କ'ଣ ହେବ? ଉତ୍ପ୍ରେକ୍ଷା ହେଲା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କହନ୍ତି? ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ବିଗ୍ରହ ବାକ୍ୟ ବୋଲି କୁହାଯାଏ। କ'ଣ କୁହାଯାଏ? ବିଗ୍ରହ ବାକ୍ୟ। ଅପସନ୍ ନମ୍ବର କ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କହନ୍ତି? ସମସ୍ତ ପଦ ନା ପୂର୍ବ ପଦ ନା ପରପଦ ନା ସମସ୍ୟମାନ ପଦ? ଯେଉଁ ପଦଗୁଡ଼ିକର ମିଶ୍ରଣରେ ସମସ୍ତ ପଦ ଗଠିତ ହୁଏ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ଆମର ସମସ୍ୟମାନ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ସମସ୍ୟମାନ ପଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ସମସ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ବୋଲି ପଚାରିଛି। ଦ୍ୱନ୍ଦ୍ୱ ସମାସ କେଉଁଟା ଚିହ୍ନେଇବା? ଅନୁରୂପ, ଉପବନ, ସତମିଛ, ପ୍ରତିଦିନ। ତ ଦେଖନ୍ତୁ, ଆମର ଏଇଠି ଆମର କ'ଣ ଲାଗେ, ଆମର କେଉଁଟା ଦ୍ୱନ୍ଦ୍ୱ ସମାସ? ଏଇଠି ଅନୁ ଲାଗିଛି, ଏଇଠି ଉପ ଲାଗିଛି, ଏଇଠି ପ୍ରତି ଲାଗିଛି। ଏଗୁଡ଼ାକ ଗୋଟେ ଗୋଟେ ଉପସର୍ଗ। ଉପସର୍ଗ ଲାଗିଲେ ମାନେ ଆମର କ'ଣ ହେବ ନା ଅବ୍ୟୟୀଭାବ ସମାସ ହେଇଯିବ। ତ ଏ ତିନିଟା ଯାକ ହେଉଛି ଆପଣଙ୍କର ଅବ୍ୟୟୀଭାବ ସମାସ। ତ ବାକି କେଉଁଟା ରହିଲା? ବାକି ରହିଲା ସତ ମିଛ। ସତ ମିଛ ହେଉଛି ଆମର କ'ଣ ନା ସତ ଓ ମିଛ, ସତ ମିଛ, ଏଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲମ୍ବ ଉଦର ଯାହାର ଲମ୍ବୋଦର, ଏଇଟା କେଉଁ ସମାସ ବୋଲି ସେ ପଚାରିଛି। ବହୁବ୍ରୀହି ନା କର୍ମଧାରୟ ନା ଦିଗୁ ନା ଅବ୍ୟୟୀଭାବ? ତ ଦେଖନ୍ତୁ, ଲମ୍ବ ଉଦର ଯାହାର ତାକୁ କୁହାଯାଏ ଲମ୍ବୋଦର। ଏଇଟା କେଉଁ ସମାସ ହେବ? ଏଇଟା ହେଇଯିବ ବହୁବ୍ରୀହି ସମାସ। ଆପଣଙ୍କୁ ପଚାରିବ ଟିକେ ଆପଣଙ୍କୁ ଡିଫିକଲ୍ଟ କରିବା, ଡିଫିକଲ୍ଟ କୋଶ୍ଚିନ୍ କଲେ କ'ଣ କରିବ? ଲମ୍ବ ଉଦର ଯାହାର ଲମ୍ବୋଦର, ଏଇଟା କେଉଁ ବହୁବ୍ରୀହି ସମାସ ପଚାରିବ। ତ ଏଠି କ'ଣ ହେବ? ଏଇଟା ଆମର ସମାନାଧିକରଣ ବହୁବ୍ରୀହି ସମାସ। ସମାନାଧିକରଣ ବହୁବ୍ରୀହି ସମାସ। କାହିଁକି ନା ଏଇଟା ଆମର ଲମ୍ବ, ଏଇଟା ପ୍ରଥମ ବିଭକ୍ତି, ଉଦର ମଧ୍ୟ ପ୍ରଥମ ବିଭକ୍ତି। ଆମର ବିଭକ୍ତି ସମାନ ହେଲେ ତାକୁ ସମାନାଧିକରଣ କୁହାଯାଏ। ଆଉ ଯଦି ଆପଣଙ୍କର ବିଭକ୍ତି ଭିନ୍ନ ଭିନ୍ନ ହେବ ତାକୁ କୁହାଯାଏ ବ୍ୟଧିକରଣ ବହୁବ୍ରୀହି ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଆମର ଏଠି ଅପସନ୍ ନମ୍ବର ଏ ହେଉଛି ବହୁବ୍ରୀହି। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁଷାର ପରି ଧବଳ ତୁଷାର ଧବଳ, ତୁଷାର ପରି ଧବଳ ତୁଷାର ଧବଳ, ଏଇଟା କେଉଁ ସମାସ? ପରି ଲାଗିଛି ମଝିରେ, ଆମର କ'ଣ? ଏଇଟା ଆମର କର୍ମଧାରୟ ସମାସ। ଆଉ ଯଦି ଲାଷ୍ଟରେ ଲାଗୁଛି ସେଇଟା ମଧ୍ୟ ଆମର କର୍ମ। ଏଇଟା ଉପମିତ, ସେଇଟା ଉପମାନ, ଆମର ଏମିତି ରହୁଛି। ତ ଏଇଟା ଆମର କ'ଣ ହେବ ନା କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଏଇ ରୂଢ଼ିର ଅର୍ଥ କ'ଣ? ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା, ଏଇ ରୂଢ଼ିର ଅର୍ଥ ହେଉଛି କ'ଣ ନା ଆମର ଛୋଟ କଥାରୁ ବଡ଼ କଥା ବାହାରିବା। ଆଳୁ ଗୋଟେ ଛୋଟିଆ ଜିନିଷ, ମହାଦେବ ମାନେ ବହୁତ ବଡ଼, ତ ଛୋଟ କଥାରୁ ବଡ଼ କଥା ବାହାରିବା। ଅପସନ୍ ନମ୍ବର ଗ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଇଟା ଆମର 2019 କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିଲା। ପକ୍ଷୀଟିଏ ଆକାଶରେ ଉଡ଼ୁଛି, ଏଥିରେ ପକ୍ଷୀଟିଏ କେଉଁ କାରକ ସେ ପଚାରିଛି। ରେଖାଙ୍କିତ ପଦଟି କେଉଁ କାରକ ହୋଇଛି ସେ ପଚାରିଛି। ତ ଆମର କ'ଣ ହେବ? ପକ୍ଷୀଟିଏ, ପକ୍ଷୀଟିଏ, ଟିଏ ଟାଏ ଲାଗିଲେ କ'ଣ ହେବ? କର୍ତ୍ତା କାରକ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, କର୍ତ୍ତା କାରକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମ୍ପ୍ରତି ଦେଶରେ ବନ୍ୟା ଦେଖାଯାଉଛି। ତ ସମ୍ପ୍ରତି କେଉଁ ପ୍ରକାରର ଅବ୍ୟୟ ଅଟେ? ସମୟ ସୂଚକ ନା ସମ୍ବୋଧନ ସୂଚକ ନା ସମ୍ଭାବନା ସୂଚକ ନା ନିଷେଧାର୍ଥକ ଅବ୍ୟୟ? ତ ସମୟ ସୂଚକ, ଯାହାକୁ ଆମେ କାଳବୋଧକ ମଧ୍ୟ କହୁଛନ୍ତି, କାଳବୋଧକ ଅବ୍ୟୟ। ତ ଆମର କ'ଣ ହେବ ନା ଆମର ସମ୍ପ୍ରତି ଆମର କ'ଣ ହେବ ନା ଏଇଟା ଗୋଟେ ସମୟକୁ ବୁଝୁଛି। ସମ୍ପ୍ରତି ମାନେ ଇଂଲିଶରେ କ'ଣ କହୁଛନ୍ତି ନା ରିସେଣ୍ଟଲି। ଇଂଲିଶ ରିସେଣ୍ଟଲି ମାନେ ତୁରନ୍ତ, ଏବେ ଯେଉଁ ଯାହାକି ରିସେଣ୍ଟଲି, ଯାହାକି କଣ୍ଟିନ୍ୟୁ ଚାଲିଛି। ସମ୍ପ୍ରତି ହେଉଛି କ'ଣ? ଗୋଟେ ସମୟକୁ ବୁଝାଉଛି। ତ ଏଇଟା ଆମର ସମୟ ସୂଚକ ବା କାଳବୋଧକ ଅବ୍ୟୟ ଆମେ କହିପାରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର, କାଳବୋଧକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବିସ୍ମୟ ସୂଚକ ଅବ୍ୟୟର ଉଦାହରଣ? କେଉଁଟା ବିସ୍ମୟ ସୂଚକ? ସିନା, ଯଦି, ଆହେ, ହାୟ। ତ ସିନା ଆମର କ'ଣ? ସମ୍ମତି ସୂଚକ ହେଇଗଲା। ଯଦି କ'ଣ? ସମ୍ଭାବନା ସୂଚକ ହେଇଗଲା। ଆହେ କ'ଣ? ଆହେ ଦୟାମୟ, ଏଇଟା କ'ଣ ନା ଆମର ସମ୍ବୋଧନ ସୂଚକ ହେଇଗଲା, ସମ୍ବୋଧନ ହେଇଗଲା। ଇଏ ହାୟ ହେଲା କ'ଣ ଆମର ବିସ୍ମୟ ସୂଚକ ବା ଭାବବାଚକ। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ହାୟ। ହାୟ ହେଉଛି ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ। ଆଉ ଆହେ ହେଉଛି ସମ୍ବୋଧନ ସୂଚକ, ସମ୍ବୋଧନ କରି ଆମେ କହୁଛନ୍ତି। ଆଉ ଯଦି ହେଉଛି ସମ୍ଭାବନା ସୂଚକ, ଆଉ ସିନା ହେଉଛି ଆମର ସମ୍ମତି ସୂଚକ। ଏଗୁଡ଼ା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାଣ୍ଡିରେ ଇ ପ୍ରତ୍ୟୟ ବ୍ୟବହୃତ ହେଇକି, ସରି, ହାଣ୍ଡିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହେଇଛି? ହାଣ୍ଡିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? କେଉଁ ଅର୍ଥରେ ବ୍ୟବହୃତ ହେଇଛି? ଆମର ଅଛି, ସମ୍ବନ୍ଧ, କ୍ଷୁଦ୍ର ନା ଜାତ? କ'ଣ ହେବ? ହାଣ୍ଡିରେ ଇ ପ୍ରତ୍ୟୟ ଆମର କେଉଁ ଅର୍ଥରେ ବ୍ୟବହୃତ ହେଇଛି ନା କ୍ଷୁଦ୍ର ଅର୍ଥରେ। ଦେଖନ୍ତୁ, ଆମେ ତ ଜାଣିଛୁ ଗାଁରେ ଭୋଜି ଭାତ ହେଉଛି, ବାହାଘର, ହଣ୍ଡା ଆମେ ଜାଣିଛୁ। ହଣ୍ଡା ମାନେ କ'ଣ? ବହୁତ ବଡ଼ ବଡ଼ ଜିନିଷ। ଆଉ ତାକୁ ଯଦି ଆମେ ଇ ଲଗାଇଦେଲେ କ'ଣ ହେଲା? ହାଣ୍ଡି ହେଇଗଲା। ତ ହାଣ୍ଡି କ'ଣ? ଛୋଟ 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 ଘରେ ଯେଉଁ ଆମର ରୋଷେଇ ହେଉଛି, 4 ଜଣ, 5 ଜଣ, 7, 6, 7 ଜଣରେ ହେଉଛି। ଆଉ ହଣ୍ଡା ମାନେ କ'ଣ? 100, 200 ଜଣ, 300 ଜଣ, 400 ଜଣ ପାଇଁ ହେଉଛି। ତ ହାଣ୍ଡିରେ ଇ ପ୍ରତ୍ୟୟ ଯୋଗ ହେଲେ କ'ଣ ହେଉଛି ନା ଏଇଟା କେଉଁ ଅର୍ଥରେ ହେଉଛି ନା କ୍ଷୁଦ୍ର ଅର୍ଥରେ ବ୍ୟବହୃତ ହେଇଛି। କେଉଁ ଅର୍ଥରେ? କ୍ଷୁଦ୍ର ଅର୍ଥରେ ବ୍ୟବହୃତ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଇଷ୍ଟକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଇଷ୍ଟକୁ ଅତିକ୍ରମ ନ କରି କ'ଣ ହେବ? ଯଥେଷ୍ଟ ହେବ, ଯଥେଷ୍ଟ। ଆଉ ଯଥେଷ୍ଟ କ'ଣ ହେବ ଆମର? ଏଇଟା କେଉଁ ଆମର ସମାସ ହେବ? ଏଇଟା ଆମର ଅବ୍ୟୟୀଭାବ ସମାସ ହେବ, ଅବ୍ୟୟୀଭାବ ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କହନ୍ତି? ପଦ, କବିତା ଗାନ, ପାଦ ନା ଯତିପାତ? ପ୍ରତି ପଦ୍ୟକୁ ଗାନ କଲାବେଳେ ଯେଉଁ ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନିଆଯାଏ ତାକୁ କ'ଣ କୁହାଯାଏ ନା ଯତିପାତ ବୋଲି କୁହାଯାଏ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ଯତିପାତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନରଶ୍ରେଷ୍ଠ ଏହା କେଉଁ ସମାସ ଚିହ୍ନଟ କର। କର୍ମଧାରୟ, ସପ୍ତମୀ ତତ୍ପୁରୁଷ, ଦ୍ୱିଗୁ ନା ଦ୍ୱନ୍ଦ୍ୱ? ନରଶ୍ରେଷ୍ଠ କ'ଣ ହେବ? ନର ଅଟେ ଶ୍ରେଷ୍ଠ, ନରଶ୍ରେଷ୍ଠ। ଏଇଟା କ'ଣ ହେବ? କର୍ମଧାରୟ ସମାସ। କ'ଣ ହେବ? କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମାନାଧିକରଣ ବହୁବ୍ରୀହି ସମାସ? ବର୍ତ୍ତମାନ ହେଲା କେଉଁଟା ଗୋଟେ ସମାନାଧିକରଣ ବହୁବ୍ରୀହି ସମାସ? ଦଶାନନ, ଚିଲାଆଖିଆ, ଅନନ୍ତ, ବୀଣାପାଣି। ତ ଦେଖନ୍ତୁ, କେଉଁଟା ଆମର ସମାନାଧିକରଣ? ଏ ଚାରିଟା ଯାକ ଆମର କ'ଣ? ବହୁବ୍ରୀହି ସମାସ। କିନ୍ତୁ କେଉଁଟା ସମାନାଧିକରଣ ବହୁବ୍ରୀହି ସମାସ ପଚାରିଛି। ତ ଦେଖନ୍ତୁ, ଫାଷ୍ଟ ଆମର ରହିଛି ବୀଣା ପାଣି। ଏଠି କ'ଣ ହେଉଛି ଆମର? ଯଦି ଆକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ହେବ ନା ଏଇଠି, ସରି, ଦୀର୍ଘ ହିଁ ହେବ, ଟେନସନ୍ ନାହିଁ। ବୀଣା ପାଣିରେ ଯାହାର, ବୀଣା ଏଇଟା ପ୍ରଥମ ବିଭକ୍ତି ହେଲା, ପାଣିରେ ରେ ଲାଗିଲା କ'ଣ? ସପ୍ତମୀ ବିଭକ୍ତି ହେଲା। ଏଇଟା ଆମର ବିଭକ୍ତି କ'ଣ ହେଲା? ପ୍ରଥମ ହେଲା, ଇଏ ସପ୍ତମୀ ହେଲା। ତ ଏଠି ଭିନ୍ନ ଭିନ୍ନ ବିଭକ୍ତି ହେଲା। ତ ଏଇଟା କ'ଣ ହେବ ନା ବ୍ୟାଧିକରଣ ବହୁବ୍ରୀହି ସମାସ ହେବ। ବୀଣା ପାଣିଟା କ'ଣ ହେବ? ବ୍ୟାଧିକରଣ ବହୁବ୍ରୀହି ସମାସ। ତ ଆମେ ନେକ୍ସଟ ଦେଖିବା ଅନନ୍ତ, ନାହିଁ ଅନ୍ତ ଯାହାର ଅନନ୍ତ। ନାହିଁ ଲାଗିଲା କ'ଣ ହେବ? ନଞ୍ଜ ବହୁବ୍ରୀହି ସମାସ। ନାହିଁ ଅନ୍ତ ଯାହାର ତାକୁ ଅନନ୍ତ, ଏଇଟା ନଞ୍ଜ ବହୁବ୍ରୀହି ସମାସ ହେଇଗଲା। ଚିଲା ଆଖିଆ, ଚିଲର ଆଖି ପରି ଆଖି ଯାହାର ତାକୁ କୁହାଯାଏ, ଚିଲର ଆଖି ପରି ଆଖି ଯାହାର ତାକୁ କୁହାଯାଏ ଚିଲା ଆଖିଆ। ଏଇଟା ଆମର କ'ଣ ହେଉଛି? ମଧ୍ୟପଦ ଲୋପ ବହୁବ୍ରୀହି ସମାସ ବା ଉପମିତ ବହୁବ୍ରୀହି ସମାସ ବୋଲି କୁହାଯାଏ। ମଧ୍ୟପଦ ବହୁବ୍ରୀହି ସମାସ ବା ଉପମିତ ବହୁବ୍ରୀହି ସମାସ ବୋଲି କୁହାଯାଏ। ବାକି କେଉଁଟା ରହିଲା? ବାକି ରହିଲା ଦଶାନନ। ଦଶାନନ କ'ଣ ହେଉଛି ନା ଦଶ ଆନନ ଯାହାର, ଦଶ ଆମର ପ୍ରଥମ ବିଭକ୍ତି, ଆନନ ମଧ୍ୟ ପ୍ରଥମ ବିଭକ୍ତି। ଏଠି ତ କୌଣସି ବିଭକ୍ତି ଲାଗିନି। ତ ଏଠି ଆମର କ'ଣ ହେଲା? ଏଠି ସମାନ ବିଭକ୍ତି ଅଛି। ଦଶ ଆନନ ଯାହାର ଦଶାନନ। ତ ଏଠି ଆମର ସମାନ ବିଭକ୍ତି ଅଛି, ସେଥିପାଇଁ ଆମର କ'ଣ ହେବ ନା ସମାନାଧିକରଣ ବହୁବ୍ରୀହି ସମାସ ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ। ଦଶାନନ ହେଉଛି ସମାନାଧିକରଣ ବହୁବ୍ରୀହି ସମାସ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ପଦ ମଧ୍ୟରୁ କେଉଁଟି ହେତୁବୋଧକ ଅବ୍ୟୟ ପଦର ଉଦାହରଣ? କେଉଁଟା ହେତୁବୋଧକ ଅବ୍ୟୟ ପଦ? ଯଦ୍ୟପି, ଏହି କ୍ଷଣି, ସୁତରାଂ, ଆଜ୍ଞା। ତ କ'ଣ ହେବ ଆମର? ସୁତରାଂ ହେଉଛି ଆମର ହେତୁବୋଧକ, ଆଉ ଯଦ୍ୟପି ହେଉଛି କ'ଣ? ସମ୍ଭାବନା ସୂଚକ। ଏଇ କ୍ଷଣି ଆମର ସମୟକୁ ବୁଝାଉଛି, ଏଇଟା କାଳବୋଧକ। ଆଜ୍ଞା ଏଇଟା ଆମର ସମ୍ମତି ସୂଚକ ଅବ୍ୟୟ। ଆଜ୍ଞା ହେଉଛି ସମ୍ମତି ସୂଚକ ଅବ୍ୟୟ। ଏହି କ୍ଷଣି ମାନେ ଗୋଟେ ସମୟକୁ ବୁଝୁଛି, କାଳବୋଧକ ଅବ୍ୟୟ। ଯଦ୍ୟପି ଏଇଟା ଆମର ସମ୍ଭାବନା ସୂଚକ ଅବ୍ୟୟ। ତ ଆମର ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ସୁତରାଂ ହେଉଛି ହେତୁବୋଧକ ଅବ୍ୟୟର ଉଦାହରଣ। ଅପସନ୍ ନମ୍ବର ସି ହେଲା ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଦି, ଯଦ୍ୟପି, କାଳେ, କାଳେ ଏସବୁ ଭଳି ଏସବୁ ଶବ୍ଦ ଗୁଡ଼ିକ କି ପ୍ରକାର ଅବ୍ୟୟ? ତ ଅଲରେଡ଼ି ମୁଁ କହିସାରିଛି ଆପଣମାନଙ୍କୁ, ଅଲରେଡ଼ି ମୁଁ ଆପଣଙ୍କୁ କହିସାରିଛି ଯେ ଯଦି, ଯଦ୍ୟପି, କାଳେ ଏସବୁ ଆପଣଙ୍କର ସମ୍ଭାବନା ସୂଚକ ଅବ୍ୟୟ। କାଳେ ସେ ଆସିଯିବ, କାଳେ ଗ୍ୟାରେଣ୍ଟି ନାହିଁ, ଏଇଟା ସମ୍ଭାବନା ସୂଚକ, ଆମେ ସମ୍ଭାବନା କରୁଛୁ। ଅପସନ୍ ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଦତ୍ତ ଶବ୍ଦ ମଧ୍ୟରୁ କେଉଁଟି ଠିକ୍ ଚିହ୍ନାଇ ଦିଅ। କେଉଁଟା ଠିକ୍ ବୋଲି ସେ ପଚାରିଛି। ଅନିବାର୍ଯ୍ୟ, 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 ଚାରିଟା ଅପସନ୍ ଦେଇଛି। ଆମର କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି। ଅ ନରେ ହର୍ଷଇ, ବରେ ଆକାର, ଜରେ ରିୟ ଫଳ, ଜରେ ର ଫଳା ଆଉ ସରି, ଜରେ ରେଫ ଆଉ ଜିଅ ଫଳା, ଜରେ ରେଫ ଆଉ ଜିଅ ଫଳା। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଲୁକ ସମାସ ଅଟେ? ସ୍ତନ୍ୟପାୟୀ, ମନସିଜ, ଷଡ଼ାନନ, ରାତ୍ରିନ୍ଦିବ। ତ କେଉଁଟା ଆମର ଅଲୁକ ସମାସ ନା ମନସିଜ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ମନସିଜ ହେଉଛି ଗୋଟେ ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୟନ କୃଦନ୍ତ ପଦରେ ଥିବା ଧାତୁକୁ ଚିହ୍ନଟ କର। ଏଇଟା କୃଦନ୍ତ ହେବ, କୃଦନ ହେଇଯାଇଛି। ଶୟନ ଗୋଟେ କୃଦନ୍ତ ଶବ୍ଦ, ଏଥିରେ ଆମର କେଉଁ ଧାତୁ ଅଛି ପଚାରିଛି। ଶୟ ନା ସି ନା ଅନ୍ନ ନା ସ? ଶୟନରେ କ'ଣ ଅଛି ଆମର? ସି ଯୁକ୍ତ ଅନ୍ନ, ଶୟନ। ସି ଧାତୁ ଅଛି। କେଉଁ ଧାତୁ ଅଛି? ସି ଧାତୁ ଅଛି। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠାକୁର ଖାଇ ଖଟୁଲି ଖାଇବା ରୂଢ଼ିର ଅର୍ଥ ନିରୂପଣ କର। ତ ଚାରିଟା ଅପସନ୍ ଦେଇଛି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ଯେଉଁମାନେ ଜାଣିଛନ୍ତି ଆମର କମେଣ୍ଟ ସେକ୍ସନରେ ଜଣାଇବେ 100ରୁ କେତେ ମାର୍କ ରଖୁଛନ୍ତି। ଠାକୁର ଖାଇ ଖଟୁଲି ଖାଇବା, ଏ ରୂଢ଼ିର ଅର୍ଥ ହେଉଛି ସବୁ ଆତ୍ମସାତ କରିବା, ସବୁ ଆତ୍ମସାତ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅପରୂପ ଶବ୍ଦରେ ଅପ ଉପସର୍ଗଟି କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ଅପ ଉପସର୍ଗରେ, ଅପରୂପ ଶବ୍ଦରେ ଅପ ଉପସର୍ଗଟି ଆମର କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଅତିକ୍ରମ ଅର୍ଥରେ ବ୍ୟବହୃତ ହୋଇଛି। କେଉଁ ଅର୍ଥରେ? ଅତିକ୍ରମ ଅର୍ଥରେ ବ୍ୟବହୃତ ହୋଇଅଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋକଶୁଙ୍ଗା କି ପ୍ରକାର ସମାସ? ପୋକଶୁଙ୍ଗା ଆମର କ'ଣ ହେବ? କୃଷ୍ଣ ସର୍ପ, ପୋକଶୁଙ୍ଗା, ଏଗୁଡ଼ାକ ଆପଣଙ୍କର କ'ଣ? କାଠ ଯୋଡ଼ି, ଏଗୁଡ଼ାକ କ'ଣ ଆମେ ସମାସର ବ୍ୟାସ ବାକ୍ୟ କରିପାରିବା ନାହିଁ। ଯାହାର ବ୍ୟାସ ବାକ୍ୟ ହେବନି ସେଇଟା ହେଉଛି ଆମର ନିତ୍ୟ ସମାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ନିତ୍ୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାବିକରେ ଇକ ପ୍ରତ୍ୟୟଟି କେଉଁ ଅର୍ଥରେ ବ୍ୟବହୃତ ହୋଇଅଛି? ନାବିକରେ ଇକ ପ୍ରତ୍ୟୟ ଲାଗିଛି, ସେଇଟା କେଉଁ ଅର୍ଥରେ ସେ ପଚାରିଛି। ଜାତ ନା ସ୍ୱଭାବ ନା ଜୀବିକା ନା ପ୍ରକାର? ନାବିକ କ'ଣ? ନାବିକରେ ଇକ ପ୍ରତ୍ୟୟ ଲାଗିଛି କେଉଁ ଅର୍ଥରେ ନା ଜୀବିକା ଅର୍ଥରେ। ଜୀବିକା ଅର୍ଥରେ ବ୍ୟବହୃତ ହୋଇଛି ଇକ ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନ? ବହୁବ୍ରୀହି କେଉଁଟା? ଉଗ୍ରତେଜା, ବେହିସାବ, ଚାନ୍ଦବାଲି, ଯାତାୟାତ। ତ ଦେଖନ୍ତୁ, ଆମର ବହୁବ୍ରୀହି ସମାସ ହେବ କ'ଣ ନା ଉଗ୍ରତେଜା। ଉଗ୍ର ତେଜ ଯାହାର ତାକୁ କୁହାଯାଏ ଉଗ୍ରତେଜା। ଏଇଟା ହେଉଛି ଆମର ବହୁବ୍ରୀହି ସମାସ। ଆଉ ବେହିସାବ କ'ଣ ହେବ ନା ହିସାବର ଅଭାବ, ତାକୁ କୁହାଯାଏ ବେହିସାବ। ଏଇଟା କ'ଣ ହେବ? ଏଇଟା ଆମର ଅବ୍ୟୟୀଭାବ ସମାସ। କେଉଁ ସମାସ? ଅବ୍ୟୟୀଭାବ ସମାସ। ଆଉ ଚାନ୍ଦବାଲି, ଏଇଟାକୁ ଆମେ ତ ବ୍ୟାସବାକ୍ୟ କରିପାରିବା ନାହିଁ। ଯାହାର ବ୍ୟାସବାକ୍ୟ ହେଉନି ସେଇଟା ହେଉଛି ଆମର କ'ଣ ନା ନିତ୍ୟ ସମାସ। ଏଇଟା ନିତ୍ୟ ସମାସ। ଆଉ ଯାତାୟାତ, ଏଇଟା ଆମର ଯାତାୟାତ ହେଉଛି କେଉଁ ସମାସ ନା ଏଇଟା ହେଉଛି କର୍ମଧାରୟ ସମାସ। କେଉଁ ସମାସ? କର୍ମଧାରୟ ସମାସ। ତ ଆମର ଅପସନ୍ ନମ୍ବର ଏ ହେଲା ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ ଦେଇଛି, ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଗତ ହୋଇଛି ପତ୍ନୀ ଯାହାର ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ଆମର ବିପତ୍ନିକ ହେବ, ବିପତ୍ନିକ ହେବ। ଆଉ ଆପଣଙ୍କୁ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ବନାଇଥିଲି ଓଡ଼ିଆ ଗ୍ରାମର, ସେଇଠି କହିଥିଲି ସମାନ ପତି ଯାହାର, ସମାନ ପତି ଯାହାର କ'ଣ ହେବ କହିଲେ ନା ସପତ୍ନୀ ହେବ, ସପତ୍ନୀ ହେବ। କିନ୍ତୁ କିଛି ପିଲା ମୋତେ କମେଣ୍ଟ କଲେ, ସାର୍ ଏଇଟା ସପତି ହେବ, କାହିଁକିନା ସମାନ ପତି ଦେଇଛି ନା ଏଇଠି ମଧ୍ୟ ସପତି ହେବ ବୋଲି କିଛି କମ୍ପ୍ଲେନ୍ କଲେ, କମେଣ୍ଟ ସେକ୍ସନରେ ଜଣାଇଲେ। ତ ଏଇଟା ଆପଣଙ୍କର ଠିକ୍ ଆମର ଯୁକ୍ତିଯୁକ୍ତ ଏଇଟା ନୁହଁ। ଆମର ସମାନ ପତି ଯାହାର ସେଇଟା ସପତ୍ନୀ ହେବ, ସମାନ ପତି ଯାହାର ସପତ୍ନୀ ହେବ, ପତି ହେବନି, ସପତ୍ନୀ ହିଁ ହେବ। ଆପଣମାନେ ଦେଖିନେବେ, ଆପଣମାନଙ୍କର ଓଡ଼ିଆ ଗ୍ରାମାର ବହି ଦେଖିବେ କିମ୍ବା ସାରସ୍ୱତ ଓଡ଼ିଆ ଗ୍ରାମାର ବହି, ଆମର ସପତ୍ନୀ ହେବ, ସମାନ ପତି ଯାହାର ସପତ୍ନୀ ହେବ।
ଆଉ ଏଇଠି ଆମର ପଚାରିଛି ବିଗତ ହୋଇଛି ପତ୍ନୀ ଯାହାର, କ'ଣ ହେବ ନା ବିପତ୍ନୀକ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚୋରକୁ ହାତ କାମୁଡ଼ା ଶିଖାଇବା ଏଇ ରୂଢ଼ିର ଅର୍ଥ କ'ଣ? ଚୋରକୁ ଚାଲାକ କରିବା, ଚୋରକୁ ବାଡ଼େଇବା, ଖସିଯିବାର ବାଟ ଚୋରକୁ ବତାଇବା ନା ଚୋରକୁ ଧରାଇବା? ଚୋରକୁ ହାତ କାମୁଡ଼ା ଶିଖାଇବା ଏଇ ରୂଢ଼ିର ଅର୍ଥ ହେଉଛି ଖସିଯିବାର ବାଟ ଚୋରକୁ ବତାଇବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲୋକଟି ପିଠିରେ କୁଜା ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି? ଆମର କେଉଁ ଅର୍ଥରେ, ଆମର ପିଠିରେ କେଉଁ ଅର୍ଥରେ ତୃତୀୟ ବିଭକ୍ତି ସେ ପଚାରିଛି। ତ ଆମର କ'ଣ ହେବ ନା ଆମର ପିଠିରେ କୁଜା, ଏଇଟା ଆମର କ'ଣ ହେବ ନା ଅଙ୍ଗବିକାରେ ଆମର ତୃତୀୟ ବିଭକ୍ତି, ଅଙ୍ଗବିକାରେ ତୃତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଅବଶ୍ୟ କେଉଁ ପଦ ଅଟେ? ଅବଶ୍ୟଟା କେଉଁ ପଦ? କ୍ରିୟା ନା ଅବ୍ୟୟ ନା ବିଶେଷଣ ନା ସର୍ବନାମ? ଅବଶ୍ୟ ହେଉଛି ଗୋଟେ କ'ଣ ନା ବିଶେଷଣ ପଦ। କ'ଣ କରୁଛି ନା ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ଏଇଟା ଗୋଟେ ବାକ୍ୟ, ଏ ବାକ୍ୟଟାକୁ ସେ ବିଶେଷିତ କରୁଛି। ଅବଶ୍ୟ ଦିନେ ନା ଦିନେ ଓଡ଼ିଶାର ଦାରିଦ୍ର୍ୟ ଦୂର ହେବ, ତ ଅବଶ୍ୟ ହେଉଛି ବାକ୍ୟର ବିଶେଷଣ। କେଉଁ ବିଶେଷଣ ନା ବାକ୍ୟର ବିଶେଷଣ। ମନେ ରଖିବା, ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଚିନ୍ତା ନ କରି ହଠାତ୍ କିଛି କାମ କର ନାହିଁ, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ଚିନ୍ତା ନ କରି ହଠାତ୍ କାମରେ କିଛି କାମରେ ଲାଗନି, ହଠାତ୍ କେଉଁ ଅବ୍ୟୟ ବୋଲି ସେ ପଚାରିଛି। ହଠାତ୍, ଏଇନା, ଅବିକା, ଆମ ଅଧୁନା, ଏସବୁ ଆମର କ'ଣ ଗୋଟେ ସମୟକୁ ବୁଝାଉଛି। ତ ଏଇଟା ଆମର କାଳବୋଧକ ଅବ୍ୟୟ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, କାଳବୋଧକ ଅବ୍ୟୟ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖେଚର ଶବ୍ଦଟି କେଉଁ ସମାସ ଅନ୍ତର୍ଗତ? ଦ୍ୱିଗୁ ନା ତତ୍ପୁରୁଷ ନା ଅଲୁକ ନା କର୍ମଧାରୟ? ଖେଚର, ଖେ ମାନେ କ'ଣ? ଖେ ମାନେ ଆକାଶ, ଖେ ମାନେ ଆକାଶ। ତା ଖେର ଅର୍ଥ ହେଉଛି ଆକାଶ, ଖର ଅର୍ଥ ହେଉଛି ଆକାଶ। ଖରେ ଏକାର ଖେ ମାନେ କ'ଣ? ଆକାଶରେ। ଖ ମାନେ ଆକାଶ, ଖେ ମାନେ କ'ଣ? ରେ, ଆକାଶରେ। ଚର ମାନେ କ'ଣ? ଯେ ଚରେ, ଆକାଶରେ ଯେ ଚରେ ତାକୁ କ'ଣ କୁହାଯାଏ? ଖେଚର କୁହାଯାଏ। ଆମର କ'ଣ ହେବ ଏଇଟା? ଆମର ଯେଉଁ ଖେ ଯେଉଁ ଏଇଟା ଆମର ଯେଉଁ ଏକାର ରହିଛି, ଏ ଯେ ଆମର ଯେଉଁ ରେ ଆମର ବିଭକ୍ତିଟା ଲୋପ ପାଇନି, ଏଇଟା ଲୁଚିକି ରହିଯାଇଛି, ସେଥିଯୋଗୁଁ ଏଇଟା ଅଲୁକ ସମାସ ହେବ। ଯେଉଁଥିରେ ଆମର ଏଇଠି ଖେଚରରେ ଆମର ଖେ ଆମର ଯେଉଁ ରେ ଯେଉଁ ବିଭକ୍ତି ରହିଛି, ସପ୍ତମ ବିଭକ୍ତିଟା ଏଇଟା ଆମର ଲୁପ୍ତ ହେଇନାହିଁ, ଏଇଠି ଲୁକିକି ରହିଯାଉଛି, ଏଇଠି ଲୁଚିକି ରହିଯାଏ, ସେଥିପାଇଁ ଅଲୁକ ସମାସ ବୋଲି କୁହାଯାଏ। ଯେଉଁଠି ଲୁପ୍ତ ହୁଏ ନାହିଁ, ଲୁକିକି ରହିଯାଏ, ତାକୁ କ'ଣ କୁହାଯାଏ? ଅଲୁକ ସମାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁରୋହିତଙ୍କୁ ଦକ୍ଷିଣା ଦିଅ ରେଖାଙ୍କିତ ପଦଟିର ବିଭକ୍ତି ନିର୍ଣ୍ଣୟ କର। ଦ୍ୱିତୀୟା, ଚତୁର୍ଥୀ, ତୃତୀୟା ନା ପଞ୍ଚମୀ? ତ ପୁରୋହିତଙ୍କୁ ଦକ୍ଷିଣା ଦିଅ, ପୁରୋହିତକୁ କିଛି ଆମେ ଦକ୍ଷିଣା ଦେଉଛନ୍ତି, ଦାନ ଧର୍ମ କରୁଛନ୍ତି, ତ ସେଇଟା ସେ ସମ୍ପୂର୍ଣ୍ଣ ରୂପେ ନେଇଯାଉଛି, ଆମେ ତାକୁ ତ ରିଟର୍ଣ୍ଣ ମାଗୁନାହାନ୍ତି ନା। ତ ଯଦି ସମ୍ପୂର୍ଣ୍ଣ ରୂପେ ଆମେ ଦାନ କରୁଛନ୍ତି, ତାହେଲେ ସେଇଟା ହେବ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଚତୁର୍ଥୀ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଚିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନାଚିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ନିନର୍ତିଶା ହେବ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନିନର୍ତିଶା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଅବ୍ୟୟୀଭାବର ଉଦାହରଣ ଅଟେ? ଅବ୍ୟୟୀଭାବ ସମାସ ୟା ଭିତରୁ କେଉଁଟା ସେ ପଚାରିଛି। କୃଷ୍ଣ ସର୍ପ, ଆଜୀବନ, ଦମ୍ପତି, ପଦ୍ମନାଭ। ତ କୃଷ୍ଣ ସର୍ପ, କାଠ ଯୋଡ଼ି, ଚାନ୍ଦବାଲି, ଏସବୁ କୁଆଖାଇ, ଏସବୁକୁ ଆମେ ଯଦି ବ୍ୟାସ ବାକ୍ୟ କରିବା, ତାହେଲେ ବ୍ୟାସ ବାକ୍ୟ ହେବ ନାହିଁ। ଯଦି ଯେଉଁଥିରେ ବ୍ୟାସ ବାକ୍ୟ ହେବନି ଯେଉଁ ସମାସର, ସେଇଟା ହେଉଛି ନିତ୍ୟ ସମାସ। ଆମର ଏଇଟା ନିତ୍ୟ ସମାସ ହେଇଗଲା। ଏଇଠି ଦମ୍ପତି, ଦମ୍ପତି ଜାୟା ଓ ପତି, ଜାୟା ଓ ପତି, ଓ ଲାଗିଲା, ଯୋଡ଼ି ହେଲା, ତ ଆମର କ'ଣ ହେବ? ଏଇଟା ହେଉଛି ଆମର ଦ୍ୱନ୍ଦ୍ୱ ସମାସ, ଦ୍ୱନ୍ଦ୍ୱ ସମାସ। ତାପରେ ପଦ୍ମନାଭ କ'ଣ ହେବ ନା ପଦ୍ମନାଭିରେ ଯାହାର ସେ, ପଦ୍ମ ନାଭିରେ, ପଦ୍ମ ହେଉଛି ପ୍ରଥମ ବିଭକ୍ତି, ନାଭିରେ ରେ ଲାଗିଲା ସପ୍ତମ ବିଭକ୍ତି। ଆମର ବିଭକ୍ତି ସମାନ ନୁହେଁ, ଭିନ୍ନ ଭିନ୍ନ ବିଭକ୍ତି। ତ ଏଇଟା କ'ଣ ହେବ ନା ବ୍ୟାଧିକରଣ ବହୁବ୍ରୀହି ସମାସ। ତ ଏଇଟା ଆମର ବହୁବ୍ରୀହି ସମାସ ହେଲା, ଏଇଟା ଆମର ଦମ୍ପତି ଆମର ଦ୍ୱନ୍ଦ୍ୱ ସମାସ ହେଲା, ଏଇଟା ନିତ୍ୟ ସମାସ ହେଲା। ବାକି ରହିଲା କେଉଁଟା? ଅପସନ୍ ନମ୍ବର ଖ ରହିଲା, ଆଜୀବନ। ଆଜୀବନ ମାନେ ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ଥିବା ପର୍ଯ୍ୟନ୍ତ। ଏଠି ପର୍ଯ୍ୟନ୍ତ ଅର୍ଥରେ ଆମର କ'ଣ ହେବ? ଅବ୍ୟୟୀଭାବ ସମାସ ହେବ। ଆ ଆମର ଉପସର୍ଗ ଲାଗିଛି, ଆଜୀବନ ହେଉଛି ଆମର ଅବ୍ୟୟୀଭାବ ସମାସ। ଆ ଉପସର୍ଗ ଲାଗିଛି, ଉପସର୍ଗ ଲାଗିଲେ ମାନେ ଆମର ଅବ୍ୟୟୀଭାବ ସମାସ ହେବ। ଆଉ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନୁକରଣ ଶବ୍ଦରେ ଅନୁ ଉପସର୍ଗଟି ନିମ୍ନୋକ୍ତ ମଧ୍ୟରୁ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଅନୁକରଣ, ଅନୁକରଣ, ଅନୁକରଣରେ ଅନୁ ଉପସର୍ଗଟା ଲାଗିଛି, ଏଇଟା କେଉଁ ଅର୍ଥରେ ଲାଗିଛି ବୋଲି ସେ ପଚାରିଛି। ଏଇଟା କେଉଁ ଅର୍ଥରେ ଲାଗିଛି ନା ଏଇଟା ପାଶ୍ଚାତ୍ୟ ଅର୍ଥରେ, ପାଶ୍ଚାତ୍ୟ ଅର୍ଥରେ। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯଥା ଶବ୍ଦଟିରେ ଥା ପ୍ରତ୍ୟୟ କେଉଁ ଅର୍ଥରେ ବ୍ୟବହୃତ ହୋଇଛି? ଏସବୁ କ୍ୱେଶ୍ଚିନ୍ CHT 2021ର କ୍ୱେଶ୍ଚିନ୍। ଯଥା ଶବ୍ଦଟିରେ ଥା ପ୍ରତ୍ୟୟ ଆମର ବ୍ୟବହୃତ ହୋଇଛି କେଉଁ ଅର୍ଥରେ ନା ପ୍ରକାର ଅର୍ଥରେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପ୍ରକାର ଅର୍ଥରେ ବ୍ୟବହୃତ ହୋଇଅଛି।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦର୍ଶନୀୟ ଏଥିରେ ଥିବା ଧାତୁଟି କିଏ? ଦର୍ଶ ନା ଦର୍ଶନ ନା ଦୃଶ ନା ଦାସ? କ'ଣ ହେବ? ଦୃଶ, ଦୃଶ ଯୁକ୍ତ ଅନୀୟ, ଦର୍ଶନୀୟ। ଦୃଶ ଆମର ଦୃଶ ଧାତୁ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ପଦମାନଙ୍କ ମଧ୍ୟରୁ କେଉଁଟି ବହୁବ୍ରୀହି ସମାସ ଚିହ୍ନାଅ। ବହୁବ୍ରୀହି କେଉଁଟା ସେ ପଚାରିଛି। ପଦ୍ମନାଭ, ସପ୍ତର୍ଷି, ମୁଖଚନ୍ଦ୍ର, ଦେଶାନ୍ତର। ତ ଆମର କ'ଣ ହେବ? ଦେଶାନ୍ତର, ଏଇଟା ଆମର ଅନ୍ୟ ଦେଶ, ଏଇଟା ଆମର କର୍ମଧାରୟ। ସପ୍ତର୍ଷି, ସାତ ସପ୍ତ ଋଷିଙ୍କ ସମାରୋହ ଆମର ସଂଖ୍ୟା ଲାଗିଛି, ଏଇଟା ଦ୍ୱିଗୁ ସମାସ ହେଇଗଲା। ମୁଖଚନ୍ଦ୍ର, ମୁଖ ପରିଚନ୍ଦ୍ର, ମୁଖଚନ୍ଦ୍ର, ମୁଖଚନ୍ଦ୍ର ପରି ବୋଲେ ଆମର ଏଇଟା କ'ଣ? ଏଇଟା କର୍ମଧାରୟରେ ଆସିଗଲା। ଆଉ ଆମର ବାକି ରହିଲା ପଦ୍ମନାଭିରେ ଯାହାର, ଯାହାର ଲାଗିଲା କ'ଣ? ବହୁବ୍ରୀହି ସମାସ। ଆଉ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ପଦ୍ମନାଭ ହେବ ଆମର ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରଜକକୁ ବସ୍ତ୍ର ଦିଅ ଏଥିରେ କେଉଁ ବିଭକ୍ତି ବ୍ୟବହୃତ ହୋଇଅଛି? ରଜକକୁ ବସ୍ତ୍ର ଦେଲେ ସେ କ'ଣ, ଏଇଟା କେଉଁ ବିଭକ୍ତି ସେ ପଚାରିଛି? ତୃତୀୟା ନା ଚତୁର୍ଥୀ ନା ପଞ୍ଚମୀ ନା ଦ୍ୱିତୀୟା? ଆମେ ଜାଣିଛନ୍ତି କେଉଁ କେଉଁମାନଙ୍କୁ ଆମର ଚତୁର୍ଥୀ ହେବ କିମ୍ବା ଦ୍ୱିତୀୟା ହେବ। ପଞ୍ଚମୀ ତ ମାରିବେନି, ତୃତୀୟା ବି ମାରିବେନି। ତ ଦେଖନ୍ତୁ, ଏଠି ରଜକୁ କିଛି ବସ୍ତ୍ର ଦେଲେ ସେ କ'ଣ କରିବ? କପଡ଼ା ଧୋଇବ, ଇସ୍ତ୍ରୀ କରିକି ଆପଣଙ୍କୁ ରିଟର୍ଣ୍ଣ ଦେଇଦେବ। ସେ ତ ସେ ସମ୍ପୂର୍ଣ୍ଣ ରୂପେ ସେଇଟା ରଖିବନି ନା ସବୁଦିନ ପାଇଁ। ତ ସେଇଟା ଆମର କ'ଣ ହେବ? ଯଦି ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉ ନାହିଁ, ସେଇଟା ହେଉଛି ଆମର ଦ୍ୱିତୀୟ ବିଭକ୍ତି। ଦାନ କଲେ ସମ୍ପ୍ରଦାନ ଚତୁର୍ଥୀ ବିଭକ୍ତି ହେବ। ସମ୍ପୂର୍ଣ୍ଣ ରୂପେ ଦାନ କରାଯାଉ ନାହିଁ, ସେଥିକରି ଆମର ଦ୍ୱିତୀୟ ବିଭକ୍ତି ହେବ। ସେଥିପାଇଁ କ'ଣ ହେବ? ଏଇଟା ଦ୍ୱିତୀୟ ବିଭକ୍ତି। ରଜକକୁ ବସ୍ତ୍ର ଦିଅ କେଉଁ ବିଭକ୍ତି? ଦ୍ୱିତୀୟ ବିଭକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଯେଉଁଠାରେ ଉପମାନ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହୁଏ ତାକୁ କେଉଁ ଅଳଙ୍କାର କହନ୍ତି? ତ ଆମର ଅଳଙ୍କାର ଉପରେ ଗୋଟେ ସ୍ପେଶିଆଲ ଭିଡ଼ିଓ ନେଇକି ଆସିବି। ସେ କହୁଛି, ଉପମାନ ଆଉ ଉପମେୟ ମଧ୍ୟରେ ସାଦୃଶ୍ୟ କଥନ ହେଲେ ତାକୁ କେଉଁ ଅଳଙ୍କାର କୁହାଯାଏ? ସାଦୃଶ୍ୟ କଥନ ହେଲେ କ'ଣ ହେବ ନା ସେଇଟା ଉପମା ଅଳଙ୍କାର କୁହାଯାଏ। ଯଦି ଆମର ଅଭେଦ କଳ୍ପିତ ହେବ, ତାହେଲେ ସେଇଟା ହେଉଛି ରୂପକ ଅଳଙ୍କାର ହେବ। ତ ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିସର୍ଗ ସନ୍ଧିର ଉଦାହରଣ ଚିହ୍ନଟ କର। ବିସର୍ଗ ସନ୍ଧି କେଉଁଟା? ପୁନରପି, ଚଳଚ୍ଚିତ୍ର, ଜନୈକ, ମହାକାଶ। ଦେଖନ୍ତୁ, ଏଇଠି ଆମର ଦେଖନ୍ତୁ ମହାକାଶ, ମହା, ଏଠି ଆ କାଶ, ଆ ଆମର ଆସୁଛି, ତ ଆମର ସ୍ୱରବର୍ଣ୍ଣ, ଏଇଟା କ'ଣ ସ୍ୱର ସନ୍ଧି ହେଇଗଲା। ଜନୈକ, ଜନଯୁକ୍ତ ଏକ, ଏ ଆମର ସ୍ୱର ସନ୍ଧି ହେଇଗଲା। ଚଳଚ୍ଚିତ୍ର, ଚଳତ୍, ଚଳତ୍ ଯୁକ୍ତ ଚିତ୍ର, ଚ ଚ ଆଉ ତ ଆମର କ'ଣ ହେଉଛି? ଏଗୁଡ଼ା ଆମର କ'ଣ ନା ଏଗୁଡ଼ା ଆମର ବ୍ୟଞ୍ଜନ ବର୍ଣ୍ଣ ଅଛି, ତ ଏଇଟା ବ୍ୟଞ୍ଜନ ସନ୍ଧି ହେଇଗଲା। ତ ବାକି କେଉଁଟା ରହିଲା? ବାକି ରହିଲା ପୁନଃ ଯୁକ୍ତ ଅପି, ପୁନଃ ଯୁକ୍ତ ଅପି, ପୁନଃ ଯୁକ୍ତ ଅପି, ପୁନରପି। ତ ଏଇଟା ଆମର ପୁନଃ ଯୁକ୍ତ, ଏଠି ବିସର୍ଗ ଲାଗିଲା, ତ ବିସର୍ଗ ସନ୍ଧି। ଆଉ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପୁନରପି। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କର, ପିଲାଟି ଭୋକରେ କାନ୍ଦୁଛି ରେଖାଙ୍କିତ ପଦଟି କେଉଁ ଅର୍ଥରେ ତୃତୀୟ ବିଭକ୍ତି ହୋଇଛି? ଭୋକରେ ଏଇଟା ଆମର କେଉଁ ଅର୍ଥରେ ନା ହେତୁ ଅର୍ଥରେ ତୃତୀୟ ବିଭକ୍ତି ହୋଇଅଛି, ହେତୁ ଅର୍ଥରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଦ୍ୟାଧିପତି ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବିଦ୍ୟାଧିପତି କ'ଣ ହେବ ସନ୍ଧି ବିଚ୍ଛେଦ କଲେ? ଏଇଟା ଆମେ ବହୁତ ଥର ଡିସ୍କସନ୍ କରିଛନ୍ତି। ବର୍ତ୍ତମାନ ତ ଆମର ରିଭିଜନ୍ କ୍ଲାସ୍ ଚାଲିଛି, ତ ଆମେ ଫଟାଫଟ ଡିସ୍କସନ୍ କରିବା। କ'ଣ ହେବ? ବିଦ୍ୟାଯୁକ୍ତ ଅଧିପତି, ବିଦ୍ୟାଧିପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅକଟା ଏହା କେଉଁ ପ୍ରକାର ସମାସ? ବହୁବ୍ରୀହି, କର୍ମଧାରୟ, ନଞ୍ଚ, ତତ୍ପୁରୁଷ ନା ଅଲୋକ? ଅକଟା କ'ଣ ହେବ? ଅକଟା ଆଗ ଯଦି ବ୍ୟାସ ବାକ୍ୟ କରିବା କ'ଣ ହେବ? ବିଗ୍ରହ ବାକ୍ୟ କଲେ ନ କଟା ଅକଟା, ନ ଲାଗିଲେ ଆମର ନଞ୍ଚ ତତ୍ପୁରୁଷ ସମାସ, ନଞ୍ଚ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ଶବ୍ଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ଶବ୍ଦ ବାଛ। ଭାଗିନେୟ, କୌନ୍ତେୟ, ସାପୁଆ, ଭୋଜନ। କେଉଁଟା ଆମର କୃଦନ୍ତ? କୃଦନ୍ତରେ ଆମର କ'ଣ ହେବ ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ, ଧାତୁ ସହିତ ପ୍ରତ୍ୟୟ ଯୋଗ ହେବ। ଆମେ ବାଛିବା। ଦେଖନ୍ତୁ, ଏଇଟା କ'ଣ ହେଇଛି ନା ଭଗିନୀ, ଭଗିନୀ ଶବ୍ଦ ସହିତ ଏୟ ପ୍ରତ୍ୟୟ ଲାଗିଛି। ଭଗିନୀ ଶବ୍ଦ ସହିତ ପ୍ରତ୍ୟୟ ଲାଗିଲେ କ'ଣ ହେବ ନା ଆମର ତଦ୍ଧିତ ହେବ। କୌନ୍ତେୟ, କୁନ୍ତିଯୁକ୍ତ କୁନ୍ତି ଶବ୍ଦ ସହିତ ଲାଗିଲା। ସାପୁଆ, ସାପଯୁକ୍ତ ଉଆ, ସାପ ଶବ୍ଦ ସହିତ ଲାଗିଲା। ଶବ୍ଦ ସହିତ ଲାଗିଲେ କ'ଣ ହେବ? ତଦ୍ଧିତ ହେଇଗଲା। ଏ ତିନିଟା ଯାକ ଆମର ତଦ୍ଧିତ ହେଲା। ତ ସେ କହିଛି କୃଦନ୍ତ କେଉଁଟା? କୃଦନ୍ତ ହେଇଯିବ ଭୋଜନ। ଭୋଜନ କ'ଣ ପାଇଁ କୃଦନ୍ତ ହେଲା ନା ଏଥିରେ ଆମର ଭୁଜ ଧାତୁ ଲାଗିଛି। ଭୁଜ ଯୁକ୍ତ ଅନ୍ନ, ଭୋଜନ। ଏଠି ଭୁଜ ଧାତୁ ଲାଗିଛି। ଧାତୁ ଲାଗିଲା ମାନେ ଆମର କ'ଣ ହେବ? କୃଦନ୍ତ ହେଇଯିବ। ଆଉ ଏଇଟା ଭୋଜନ ହେଉଛି ଆମର କୃଦନ୍ତ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବନ୍ଧନ ମୁକ୍ତ ଏହା କି ପ୍ରକାର ସମାସ ଅଟେ? କର୍ମଧାରୟ, ଅବ୍ୟୟୀଭାବ, ବହୁବ୍ରୀହି ନା ତତ୍ପୁରୁଷ? ତ ବନ୍ଧନରୁ ମୁକ୍ତ, ବନ୍ଧନରୁ ମୁକ୍ତ, ବନ୍ଧନ ମୁକ୍ତ, ରୁ ଲାଗିଲେ ଆମର ପଞ୍ଚମୀ ତତ୍ପୁରୁଷ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର, ପଞ୍ଚମୀ ତତ୍ପୁରୁଷ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ୍ୟାଗ ଏହି ଶବ୍ଦରେ ଥିବା ଧାତୁଟି କ'ଣ ହେବ? ତ୍ୟାଗ, ତ୍ୟାଜ, ତ୍ୟଜ, ତ୍ୟାଗ ନା କେଉଁଟି ନୁହେଁ? ଆମର କ'ଣ ହେବ? ତ୍ୟଜ, ତ୍ୟଜ ଯୁକ୍ତ ଅ, ତ୍ୟାଗ। ଏଠି ଆମର ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ତ୍ୟଜ ଯୁକ୍ତ ଅ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୋଇବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ?
ଶିଷ ଈଶା, ଜିଜ୍ଞାସା, ଶୁଶ୍ରୂଷା ନା ମୁମୁକ୍ଷା? ଶିଷ ଇଚ୍ଛା ଈଶା ହେବ। ଶୋଇବାର ଇଚ୍ଛା କ'ଣ ହେବ? ଶିଷ ଈଶା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବାଗୀଶକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ବାଗୀଶ କ'ଣ ହେବ ଆମର? ବାକ୍ ଯୁକ୍ତ ଈଶ ନା ବାକ୍ ଯୁକ୍ତ ଈଶ ନା ବାକ୍ ଯୁକ୍ତ ଈଶ ନା ବାଗୀଶ? ବାଗୀଶ କ'ଣ ହେବ ନା ଆମର ଦେଖନ୍ତୁ, ଏଇଠି ଆମର ଲାଷ୍ଟରେ କେଉଁ ସ ଅଛି? ଆମର ତାଲବେଶ ଅଛି, ତ ତାଲବେଶ ହିଁ ଦେଖିବେ। ଏଇଟା ଆମର ହେବନି କି ଏଇଟା ବି ହେବନି। ଆମର କ'ଣ ହେବ? ଦୀର୍ଘ ଇ ରହିଛି, ତ ଆମେ ଆମର ଏଇଠି କ'ଣ ଗରେ କ'ଣ ଲାଗିଛି? ଦୀର୍ଘ ଇ ଲାଗିଛି, ତ ଆମେ ଦୀର୍ଘ ଇ ହିଁ ଦେଖିବା। ଦୀର୍ଘ ଇ କେଉଁଠି ଅଛି ଆମର? ଦୀର୍ଘ ଇ ଆମର କେଉଁଥିରେ ଅଛି ଏଇଠି? ଦୀର୍ଘ ଇ ଆମର କେଉଁଥିରେ ଅଛି ନା ଏଇଠି ଅଛି। ତ ବାକ୍ ଯୁକ୍ତ ଈଶ, ବାଗୀଶ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ଆପଣ ଦେଖିବେ, ସନ୍ଧିରେ ଦେଖିବେ ତାଲବେଶ ଅଛି ଲାଷ୍ଟକୁ, ତାଲବେଶ ରଖିବେ। ଆପଣ ଦେଖିବେ ଏଇଠି ଦୀର୍ଘ ଇ ଲାଗିଛି ଗରେ, ତ ଆମେ ଦୀର୍ଘ ଇଟାକୁ ଧୁଣ୍ଡିବା, ଦୀର୍ଘ ଇଟାକୁ ଆମେ ଖୋଜିବା। ତ ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମନଃଯୁକ୍ତ ତାପ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ମନଃଯୁକ୍ତ ତାପ କ'ଣ ହେବ ଆମର? ମନସ୍ତାପ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ମନସ୍ତାପ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଠିକ୍ ଶବ୍ଦଟି ବାଛିକି ଲେଖ। ଅନ୍ୱେଷଣ, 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 ଅନ୍ୱେଷଣ। କ'ଣ ଆମର ଶୁଦ୍ଧ? ଶୁଦ୍ଧ ହେଉଛି ଦେଖ ଅନ୍ୱେଷଣ। କ'ଣ ହେବ? ଅ ନରେ ବ ଫଳା ଆମର ମୂର୍ଦ୍ଧନ୍ୟାଂଶ, ତାପରେ ଣ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ ରହିଛି, ଠିକ୍ ବନାନ ବାଛ ବା ଶୁଦ୍ଧ ଶବ୍ଦ ପଚାରୁଛି। ଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣ, ଉତ୍ତୀର୍ଣ୍ଣ। ଆମର ଉତ୍ତୀର୍ଣ୍ଣ କ'ଣ ହେବ ନା ଆମର ଅପସନ୍ ନମ୍ବର ବି ହେଇଯିବ। ଉ ଆମର ବଡ଼ ତ ବା ଦ୍ୱିତୀୟ ତରେ ଦୀର୍ଘ ଇ ର୍ଣ୍ଣ ରେଫ ରହିବ। ଆମର ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିର୍ବୋଧ ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛିକି ଲେଖ। ଅଳିଆରୁ ଗଜା ମାନେ ଏଇଟା ଜନ୍ମରୁ ଚାଲାକ। ଗୋବର ଗଣେଶ ମାନେ ନିର୍ବୋଧ। ଘୋଷା ବଳଦ, ଅକଲ କୁଡ଼ୁମ। ତ ଆମର କ'ଣ ହେବ? ଗୋବର ଗଣେଶ ଏଇ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ଗୋବର ଗଣେଶ ରୂଢ଼ିର ଅର୍ଥ ହେଉଛି ନିର୍ବୋଧ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଶ୍ଚାତ ଗମନ ଏହାର ସମାସ ପଦଟି କ'ଣ ହେବ? ପାଶ୍ଚାତ ଗମନ କ'ଣ ହେବ? ଆମର ଅନୁଗମନ ହେବ। କ'ଣ ହେବ? ପାଶ୍ଚାତ ଗମନ, ଅନୁଗମନ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ଆଉ ଏଇଟା ଆମର କେଉଁ ସମାସ ହେବ? ଅନୁ ଲାଗିଛି ଉପସର୍ଗ, ଏଇଟା ଅବ୍ୟୟୀଭାବ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଦ୍ଧ ଶବ୍ଦଟି ଚିହ୍ନଟ କର। ପ୍ରଜ୍ୱଳିତ, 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 ପ୍ରଜ୍ୱଳିତ। କ'ଣ ଶୁଦ୍ଧ ହେବ? ଶୁଦ୍ଧ ହେଇଯିବ ଅପସନ୍ ନମ୍ବର ଡି, ପ୍ରଜ୍ୱଳିତ। ପ୍ର ର ଫଳା, ଜରେ ଜ, ତାପରେ ବ ଫଳା, ଳରେ ହର୍ଷଇ ତ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାଙ୍କଡ଼ର ପ୍ରତିଶବ୍ଦ କେଉଁଟି ନୁହେଁ? କପି, ଅଳିନ୍ଦ, ମର୍କଟ, ଶାଖାମୃଗ। ତ ଦେଖନ୍ତୁ, କପି ମାନେ ମାଙ୍କଡ଼, ମର୍କଟ, ଶାଖାମୃଗ, ଏ ତିନିଟା ଯାକ ତାର ପ୍ରତିଶବ୍ଦ ଅଟେ। କେଉଁଟି ନୁହେଁ ନା ଅଳିନ୍ଦ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ଅଳିନ୍ଦ ମାଙ୍କଡ଼ର ପ୍ରତିଶବ୍ଦ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରେଖାଙ୍କିତ ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ଘରକୁ ସୁନ୍ଦର ସିନା ଘରଣୀ ଥିଲେ। ସମ୍ବୋଧନ ସୂଚକ, ପ୍ରଶ୍ନ ସୂଚକ, ସମ୍ମତି ସୂଚକ ନା ହେତୁବୋଧକ? ଦେଖନ୍ତୁ, ସିନା ହେଉଛି କ'ଣ? ସିନା ହେଉଛି ଗୋଟେ ଆମର ସମ୍ମତି ସୂଚକ ଅବ୍ୟୟ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁଷ୍ପିତ ଅଟେ ଲତା, ପୁଷ୍ପିତ ଲତା, ଏଇଟା କେଉଁ ସମାସ? ତତ୍ପୁରୁଷ, ବହୁବ୍ରୀହି, କର୍ମଧାରୟ ନା ଦ୍ୱନ୍ଦ୍ୱ? ଆପଣଙ୍କୁ କହିଛି ଅଟେ ଲାଗିଛି ମାନେ କ'ଣ ହେବ? କର୍ମଧାରୟ ସମାସ ହେବ। ଅପସନ୍ ନମ୍ବର ଗ ହେବ କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ଉଚ୍ଚ ମନ ଯାହାର, ଉଚ୍ଚ ମନ, ଏଇଟା କେଉଁ ସମାସ? ଯାହାର ଲାଗିଛି ମାନେ କ'ଣ କହିଥିଲି? ବହୁବ୍ରୀହି ସମାସ ହେବ। ଆଉ ଉଚ୍ଚ ମନ ଯାହାର, ଉଚ୍ଚ ମନ, ଏଇଟା ବହୁବ୍ରୀହି ସମାସ। ଅଟେ ଲାଗିଲେ କର୍ମଧାରୟ, ଯାହାର ଲାଗିଲା ମାନେ ବହୁବ୍ରୀହି ସମାସ, ଯେ ଲାଗୁଛି ଲାଷ୍ଟକୁ ସେଇଟା ହେଉଛି ଆମର ଉପପଦ ତତ୍ପୁରୁଷ ସମାସ। ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ, ରେଖାଙ୍କିତ ପଦଟି କେଉଁ ସମାସ ଅନ୍ତର୍ଭୁକ୍ତ? ଷଷ୍ଠୀ ତତ୍ପୁରୁଷ, ଦ୍ୱନ୍ଦ୍ୱ, ବହୁବ୍ରୀହି ନା କର୍ମଧାରୟ? ସୀତା ରାମଙ୍କର ପ୍ରିୟ ପତ୍ନୀ ଥିଲେ, ତ ପ୍ରିୟ ପତ୍ନୀ କ'ଣ ହେବ? ପତ୍ନୀ ହେଉଛି ଆମର କ'ଣ? ବିଶେଷ୍ୟ। ପତ୍ନୀଟା କେମିତି ନା ପ୍ରିୟ, ପତ୍ନୀକୁ ବିଶେଷିତ କଲା, ତ ଇଏ ହେଲା ବିଶେଷଣ। ଯେଉଁଠି ଆମର ବିଶେଷ୍ୟ ଆଉ ବିଶେଷଣର କମ୍ବିନେସନ୍ ହେଉଛି ବା ଯୋଡ଼ି ହେଇକି ଆମର ବନୁଛି ସମାସ, ସେଇଟା ହେଉଛି କର୍ମଧାରୟ ସମାସ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଥିଲେ? ଅରକ୍ଷିତ ଦାସ, ଭୀମ ଭୋଇ, ଉପେନ୍ଦ୍ର ଭଞ୍ଜ ନା ସାରଳା ଦାସ? ସ୍ତୁତି ଚିନ୍ତାମଣି ଲେଖିଥିଲେ କିଏ? ସିଏ ହେଉଛନ୍ତି ସନ୍ଥ କବି ଭୀମ ଭୋଇ। ଅପସନ୍ ନମ୍ବର ବି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ କ'ଣ ହେବ? ପାଦ ମସ୍ତକ, ମସ୍ତକ ପାଦ, ଆପାଦ ମସ୍ତକ ନା ମସ୍ତକ ପାଦ? ପାଦଠାରୁ ମସ୍ତକ ପର୍ଯ୍ୟନ୍ତ ସମସ୍ତ ପଦରେ କ'ଣ ହେବ? ଆପାଦ ମସ୍ତକ। କ'ଣ ହେବ? ଆପାଦ ମସ୍ତକ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସରରେ ଜାତ ସମସ୍ତ ପଦଟି କ'ଣ ହେବ? ସରରେ ଜାତ କ'ଣ ହେବ? ସରଜାତ, ସରଜ, ସରୋଜ ନା ସରସିତ? ସରରେ ଜାତ ତାକୁ କ'ଣ କୁହାଯାଏ? ସରସିଜ। କ'ଣ କୁହାଯାଏ? ସରସିଜ।
ସରସିଜ। ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ ଦେଇଛି, ତୁମ ପରି ଜ୍ଞାନ ତରୁ ମଉଳିଲା ଏହା ଦେଖିବାକୁ ବିହି ଲେଖିଥିଲା। ଏଇ ପଦଟି କେଉଁ ଛନ୍ଦରେ ରଚିତ? ଛନ୍ଦ ମୁଁ ଆପଣଙ୍କୁ କହିଛି ଅଲରେଡ଼ି, ବଙ୍ଗଳାଶ୍ରୀ, ନଟବାଣୀ, ଚୋଖୀ, ଗୁଜରୀ। ତ କେଉଁଟା ଏଇଟା କେଉଁ ଛନ୍ଦ ହେବ ଦେଖନ୍ତୁ, ସଂଖ୍ୟା ଗଣିଦେବେ। ଗୋଟିଏ ପାଦ, ଗୋଟିଏ ପଦ, ଦୁଇଟା ପାଦ, ଦୁଇ ପାଦରେ ଆମର ଗୋଟିଏ ପଦ, ଆଉ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଯଦି ଆମର 12 ହେବ, ସେଇଟା ହେଉଛି ନଟବାଣୀ। ତ ଆମେ ଦେଖନ୍ତୁ, 4 6 8 4 12, 2 4 6 2 8 4 12, ତ 12 ହେଲା କ'ଣ? ନଟବାଣୀ ହେବ। ଆଉ ଗୁଜରୀରେ ଆମର କ'ଣ? 9, ଆଉ ବଙ୍ଗଳାଶ୍ରୀ 20। ତ ଆମର ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ନଟବାଣୀ ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ କରିପାରିଲି ନାହିଁ। ରେଖାଙ୍କିତ ପଦଟି କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା ଅବ୍ୟୟ? ମୁଁ ପୁରୀ ଗଲି କିନ୍ତୁ ଜଗନ୍ନାଥଙ୍କୁ ଦେଖି ପାରିଲି ନାହିଁ ବା ଦର୍ଶନ କରିପାରିଲି ନାହିଁ। କିନ୍ତୁଟା ହେଉଛି କ'ଣ? ଗୋଟେ ଅବ୍ୟୟ ପଦ। କେଉଁ ଅବ୍ୟୟ? ଏଇଟା ଗୋଟେ ବିଯୋଜକ ଅବ୍ୟୟ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହରି ଓ ରାମ ଦୁହେଁ ଦୁଇ ଭାଇ। ରେଖାଙ୍କିତ ପଦଟି କି ପଦ? ଦୁହେଁ କି ପଦ? ବିଶେଷ୍ୟ, ବିଶେଷଣ, ସର୍ବନାମ ନା କ୍ରିୟା? ତ ଦେଖନ୍ତୁ, ଦୁହେଁ ତ କ୍ରିୟା ତ ନୁହେଁ କି ସର୍ବନାମ ବି ନୁହେଁ କି ବିଶେଷ୍ୟ ନୁହେଁ। ଦୁହେଁ ହେଉଛି କ'ଣ ନା ଏଇଟା ହେଉଛି ଗୋଟିଏ ବିଶେଷଣ ପଦ। କେଉଁ ବିଶେଷଣ? ଦୁହେଁ ମାନେ ସଂଖ୍ୟାକୁ ବୁଝାଉଛି, ଦୁଇକି ବୁଝାଉଛି। ଦୁହେଁ ମାନେ କ'ଣ ହେବ? ଏଇଟା କ'ଣ ହେବ ନା ଆମର ଏଇଟା ହେଉଛି ଆମର ପରିମାଣବାଚକ, ସରି, ଏଇଟା ସଂଖ୍ୟାକୁ ବୁଝାଉଛି। ଆମର କ'ଣ ହେବ? ସଂଖ୍ୟାବାଚକ ବିଶେଷଣ। କ'ଣ ହେବ ଏଇଟା? ବିଶେଷଣ ପଦ। ଦୁହେଁ ହେଉଛି କ'ଣ ନା ବିଶେଷଣ ପଦ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହଇ ହୋ ଘରକୁ ଆସୁନା। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର ବୋଲି ସେ ପଚାରିଛି। ପ୍ରଶ୍ନ ସୂଚକ, ସମ୍ବୋଧନ ସୂଚକ, ସମ୍ଭାବନା ସୂଚକ ନା ହେତୁବୋଧକ? ହଇ ହୋ, ହଇ ହୋ, ଏଇଟା କ'ଣ ନା ଏଇଟା ଗୋଟେ ଆମର ହେତୁବୋଧକ ତ ନୁହେଁ, ପ୍ରଶ୍ନ ସୂଚକ ବି ନୁହେଁ କି ସମ୍ଭାବନା ନୁହେଁ। ଏଇଟା ହେଉଛି ସମ୍ବୋଧନ ସୂଚକ ଅବ୍ୟୟ। କ'ଣ ହେବ? ସମ୍ବୋଧନ ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଲାଣି ତ ଗଲା କଥାରେ ସଙ୍ଗାତ। ଗଲାଣି ତ ଗଲା, ଏଇ ଆମର ତ, ଏଇଟା କେଉଁ ଅବ୍ୟୟ ବୋଲି ସେ ପଚାରିଛି। ତ, ମ, ଆଚ୍ଛା, ଟି ଏସବୁ ହେଉଛି କ'ଣ? ପରା, ଏସବୁ ହେଉଛି ଆମର ଅଳଙ୍କାରିକ ଅବ୍ୟୟ। ଟ, ମ, ଆଚ୍ଛା, ତ, ପରା ଏସବୁ ହେଉଛି ଅଳଙ୍କାରିକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଇଛି, ରାମ ଓ ଲକ୍ଷ୍ମଣ ଦୁଇ ଭାଇ। ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଓ କେଉଁ ଅବ୍ୟୟ? ଓ ଦ୍ୱାରା ଆମର ଯୋଡ଼ି ହେଉଛି। ଓ ଏବଂ ହେଉଛି ଆମର କ'ଣ ନା ଏଗୁଡ଼ାକ ହେଉଛି ସଂଯୋଜକ ଅବ୍ୟୟ। ଓ ଅବ୍ୟୟ? ସଂଯୋଜକ ଅବ୍ୟୟ। ଓ ଏବଂ ସଂଯୋଜକ ଅବ୍ୟୟ। କିନ୍ତୁ, ତଥାପି ଏଗୁଡ଼ାକ ହେଉଛି ବିଯୋଜକ ଅବ୍ୟୟ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାବାସ ଏଇଟା କେଉଁ ପ୍ରକାର ଅବ୍ୟୟ ଚିହ୍ନଟ କର। ସାବାସ କେଉଁ ଅବ୍ୟୟ? ବିପ୍ସାର୍ଥକ, ଭାବବାଚକ, ବିଯୋଜକ ନା ବିକଳ୍ପାର୍ଥକ? ଏଇଟା ତ ବିକଳ୍ପ ନୁହଁ କି ବିଯୋଜକ ନୁହଁ କି ବିଷାର୍ଥକ ନୁହଁ, ବିପ୍ସାର୍ଥକ ନୁହେଁ। ଏଇଟା ହେଉଛି ଭାବବାଚକ ବା ବିସ୍ମୟ ସୂଚକ ଅବ୍ୟୟ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର, ଭାବବାଚକ ବା ବିସ୍ମୟ ସୂଚକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁ କିମ୍ବା ସିଏ ଏ କାମ କରିବା ଦରକାର। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ସେ ପଚାରିଛି। ପରିମାଣ ସୂଚକ, ବିକଳ୍ପାର୍ଥକ, ପଦ୍ମାନ୍ୱୟୀ ନା କାରଣ ସୂଚକ? କାରଣ ସୂଚକ ଯାହା, ହେତୁବୋଧକ ସେଇଆ। କାରଣ ସୂଚକର ଅନ୍ୟ ନାଁ ହେଉଛି ହେତୁବୋଧକ ଅବ୍ୟୟ। ତ ଏଇଟା ହେତୁବୋଧକ ନୁହେଁ କି ଏଇଟା ପଦାନ୍ୱୟୀ ନୁହେଁ କି ଏଇଟା ଆପଣଙ୍କର ପରିମାଣ ନୁହେଁ। ଏଇଟା ହେଉଛି ବିକଳ୍ପାର୍ଥକ ଅବ୍ୟୟ। ଅପସନ୍ ଅଛି ଏ ଆମର କେମିତି ଆମେ ଏକ୍ଜାମ୍ ଦେଉ, ଚାରିଟା ଅପସନ୍, କ, ଖ, ଗ, ଘ, ଚାରିଟା ଅଛି। ଯେକୌଣସି ଗୋଟେ ଅପସନ୍ ଆମେ ମାରୁଛନ୍ତି, ଏଇଟା ହେବ, ଏଇଟା ହେବ। ଏଇ ସେମିତି ତୁ ଆସେ କିମ୍ବା ସିଏ ଆସେ, ବିକଳ୍ପ ଦିଆଯାଉଛି, ଅପସନ୍ ଦିଆଯାଉଛି, ମାନେ ଏଇଟା ବିକଳ୍ପାର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରାମବାବୁଙ୍କର ପିଲା ଝିଲା କିଛି ନାହିଁ। ରେଖାଙ୍କିତ ପଦଟି କେଉଁ ଅବ୍ୟୟ? ପିଲା ଗୋଟେ ଅର୍ଥ ବୁଝାଉଛି, ଝିଲା କୌଣସି ଅର୍ଥ ବୁଝାଉନି। ଏଇଟା ଆମର କ'ଣ ହେବ? ଏଇଟା ଗୋଟେ ଅର୍ଥ ବୁଝୁନି, ତ ଆମର କ'ଣ ହେବ? ଏଇଟା ଅଳଙ୍କାରିକ ତ ହେବନି, ବିଭକ୍ତି ବି ହେବନି, ପଦାନ୍ୱୟୀ ନୁହେଁ। ଏଇଟା ହେଉଛି ପଦବିକାରୀ ମୂଳକ ଅବ୍ୟୟ। ପଦବିକାରୀ ମୂଳକ ଅବ୍ୟୟ ବା ନିରର୍ଥକ ଅବ୍ୟୟ କହିବା। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର, ପଦବିକାରୀ ମୂଳକ ଅବ୍ୟୟ ବା ନିରର୍ଥକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭିନ୍ନକ୍ଷମ ଲୋକଙ୍କ ଦ୍ୱାରା ଅନେକ ଭଲ କାମ ହୋଇପାରିଥାଏ। ରେଖାଙ୍କିତ ପଦଟିର ଅବ୍ୟୟ ନିର୍ଣ୍ଣୟ କର। ଦ୍ୱାରା, ରେ, ଦ୍ୱାରା, ଦେଇ ଏଗୁଡ଼ାକ ଆମର କ'ଣ? ତୃତୀୟ ବିଭକ୍ତି। ବିଭକ୍ତି ଲାଗିଲା ମାନେ ବିଭକ୍ତି ସୂଚକ ଅବ୍ୟୟ ହେବ। ଆଉ ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର, ବିଭକ୍ତି ସୂଚକ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମେ ମୋ ସହିତ ଝଗଡ଼ା କରି କିଛି ଲାଭ ନାହିଁ। ରେଖାଙ୍କିତ ପଦଟିର ଅବ୍ୟୟ ସ୍ଥିର କର। ଏଇଟା ସହିତ, ସହିତ କେଉଁ ହେବ? ସହିତ, ସହ, ବିନା ଏସବୁ ହେଉଛି ଆମର କ'ଣ? ଏଗୁଡ଼ାକ ହେଉଛି ଆମର ପଦାନ୍ୱୟୀ ଅବ୍ୟୟ। ପଦାନ୍ୱୟୀ ଅବ୍ୟୟ। ଅପସନ୍ ନମ୍ବର ଗ ହେବ ଆମର ସଠିକ୍ ଉତ୍ତର, ପଦାନ୍ୱୟୀ ଅବ୍ୟୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯେଉଁ ପଦ ଅନ୍ୟ ଏକ ପଦର ଗୁଣ, ଅବସ୍ଥା, ସଂଖ୍ୟା ବା ପରିମାଣକୁ ସୂଚାଏ ତାକୁ କ'ଣ କହନ୍ତି? ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣକୁ ସୂଚାଇଲେ ତାକୁ କ'ଣ କୁହାଯାଏ ନା ତାକୁ କୁହାଯାଏ ବିଶେଷଣ ବୋଲି କୁହାଯାଏ। କ'ଣ କୁହାଯାଏ? ବିଶେଷଣ ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତତ୍ସମ ଧାତୁରେ ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ ବୁଝାଅ। ତତ୍ସମ ଧାତୁ ଅର୍ଚ୍ଚର ଅର୍ଥ କ'ଣ ସେ ପଚାରିଛି। ଅର୍ଚ୍ଚ ମାନେ କ'ଣ ନା ଆମର ପୂଜା କରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର। ଏ କ୍ୱେଶ୍ଚିନ୍ 2019 CHT ଏକ୍ଜାମରେ ଆସିଥିଲା।
ପୂଜା କରିବା। ଅର୍ଚ୍ଚ ମାନେ କ'ଣ? ପୂଜା କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭକ୍ତି, ସାହସ, ଭୟ, ସୁନା, ଏ ଭିତରୁ କେଉଁଟା ବସ୍ତୁବାଚକ ବୋଲି ସେ ପଚାରିଛି। ବସ୍ତୁବାଚକ କେଉଁଟା? ଦେଖନ୍ତୁ, ବସ୍ତୁ କେଉଁଟା? ସୁନାଟା ଗୋଟେ ବସ୍ତୁ, ଆଉ ବସ୍ତୁବାଚକ ହେଉଛି ସୁନା। ଆଉ ଆମର ଯେଉଁ ଭୟ, ସାହସ, ଏଇଟା ଉକ୍ତି ନୁହେଁ, ଏଇଟା ଭକ୍ତି ହେବା କଥା। ଭକ୍ତି, ସାହସ, ଭୟ, ଏଗୁଡ଼ା ହେଉଛି ଗୋଟେ ଗୋଟେ ଗୁଣବାଚକ ବିଷୟ। ମନେ ରଖନ୍ତୁ, ସାହସ, ଭୟ, ଭକ୍ତି, ସୌନ୍ଦର୍ଯ୍ୟ, ଏସବୁ ହେଉଛି ଆମର କ'ଣ? ଗୁଣବାଚକ ବିଶେଷ୍ୟ। ମନେ ରଖି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ସ୍ୱତନ୍ତ୍ର ଭାବରେ ବାକ୍ୟ ମଧ୍ୟରେ ଅବ୍ୟୟ ପଦ ରୂପେ ବ୍ୟବହୃତ ହୋଇପାରିବ ନାହିଁ? ନି, ସମ୍, ଅତି, ଉପ। କେଉଁ ଉପସର୍ଗଟା ସ୍ୱତନ୍ତ୍ର ରୂପେ ଅବ୍ୟୟ ପଦ ରୂପେ ବ୍ୟବହାର ହୋଇପାରିବ ନାହିଁ? ଆମର କେଉଁଟା ସରି ହେଇପାରିବ ସେ ପଚାରିଛି। ଅତି ହେବ, ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର। ଅତି ଉପସର୍ଗ ଆମର ସ୍ୱତନ୍ତ୍ର ରୂପେ ଅବ୍ୟୟ ଭାବେ ବ୍ୟବହୃତ ହେଇପାରିବ, ଅତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଟ ସଂସ୍କୃତ ଶବ୍ଦ ଲେଖ। କେଉଟର ସଂସ୍କୃତ କ'ଣ ହେବ? କ'ଣ ହେବ ନା କେଉଟର ସଂସ୍କୃତ ହେବ କୈବର୍ତ୍ତ। ଏଇଟା ଆମର 2019 CHTରେ ଆସିଥିଲା। କେଉଟର ସଂସ୍କୃତ ଶବ୍ଦ କ'ଣ ହେବ? କୈବର୍ତ୍ତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବଦନ ଦଧିତି ଥରେ ଚାହିଁ ତାଙ୍କ ମୁଖ କଲା ଅବନତ, ଲାଜ କୁଳିଲତା ଅଙ୍ଗିକି ସହସା ଲାଗିଗଲା କାହା ହସ୍ତ। ଏଇଟା କେଉଁ ଅଳଙ୍କାର? ଅଳଙ୍କାର ଆମର ଆସିବ, ସ୍ପେଶାଲ ଭିଡ଼ିଓ ଆସିବ। ଏଇଟା ରୂପକ ନା ଉପମା ନା ଯମକ ନା ଶ୍ଳେଷ? ଦେଖନ୍ତୁ, ଆମର ଏଇଠି କ'ଣ ହେଇଛି ନା ବଦନ ସହିତ ଦଧିତିକୁ ଏଇଠି ଅଭେଦ କଳ୍ପିତ କରାଯାଇଛି। ବଦନ ସହିତ ଦଧିତିକୁ ଅଭେଦ କଳ୍ପିତ ହେଇଛି, ସେଥିଯୋଗୁଁ ଆମର କ'ଣ ହେବ? ଅଭେଦ କଳ୍ପିତ ହେଲେ ରୂପକ ଅଳଙ୍କାର ହେବ। ଆଉ ରୂପକ ଅଳଙ୍କାରରେ ଆପଣଙ୍କର ଏମିତି ହାଇପେନ୍ ଚିହ୍ନ ରହିବ, ମ୍ୟାକ୍ସିମମ୍ ରହୁଛି। ଆପଣ ସବୁଗୁଡ଼ାକ ଭାବିବେନି ଯେ ହାଇପେନ୍ ଅଛି ମାନେ ଆମେ ରୂପକ ମାରିବା। ବେଳେବେଳେ ଆମର ଅନ୍ୟ ଅଳଙ୍କାର ମଧ୍ୟ ଆମର ହାଇପେନ୍ ଚିହ୍ନ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ଏଇଟା ଟ୍ରିକ୍ କହିବା ଠିକ୍ ନୁହଁ। ତ ଆପଣ ଦେଖିବେ, ମ୍ୟାକ୍ସିମମ୍ ଯଦି ଆପଣଙ୍କୁ କିଛି ଜଣା ନାହିଁ, 50-50 ଆପଣଙ୍କୁ ଯଦି ଆନ୍ସର୍ ଆସୁଛି, ତାହେଲେ ଆପଣ ହାଇପେନ୍ ଅଛି ତ ଆପଣମାନେ ସେଇଟା ରୂପକ ମାରିପାରିବେ। କିନ୍ତୁ ଆମର ସବୁ ଜାଗାରେ ହାଇପେନ୍ ଲାଗିଥିଲେ ଆମର ଅଳଙ୍କାର ରୂପକ ଅଳଙ୍କାର ହୁଏ ନାହିଁ। ଅନ୍ୟ ଅଳଙ୍କାରରେ ମଧ୍ୟ ଆମର ହାଇପେନ୍ ଲାଗୁଛି। ତ ଏଇଟା ଆମର ବଦନ ସହିତ ଦଧିତିକୁ ଅଭେଦ କଳ୍ପିତ ହେଇଛି, ସେଥିପାଇଁ ଆମର ରୂପକ ଅଳଙ୍କାର ହେବ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଫୁଲ ଓ ଫଳ, ଫୁଲ ଫଳ, ଏଇଟା କେଉଁ ସମାସ? ଓ ଦ୍ୱାରା ଯୋଡ଼ି ହେଲେ କେଉଁ ସମାସ ହେଉଛି? ଦ୍ୱନ୍ଦ୍ୱ ସମାସ ହେଉଛି। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ଅନ୍ତେ ବା ଅନ୍ତେ ମାନେ କ'ଣ? ସମୀପରେ ବାସ କରେ ଯେ, ତାକୁ କ'ଣ କୁହାଯାଏ? ଅନ୍ତେବାସୀ। ଏଠି ଅନ୍ତେ, ସମୀପରେ, ଏଇ ଯେଉଁ ଆମର ରେ ଯେଉଁ ଉପ ଆମର ଯେଉଁ ରହିଛି ବିଭକ୍ତିଟା, ଏଇଟା ଆମର କ'ଣ ହେଇଛି? ଏଇଟା ଲୁକିକି ରହିଯାଇଛି, ଲୁକାୟିତ ଭାବେ ରହିଛି। ଏଇଟା ଲୁପ୍ତ ହେଇନାହିଁ, ଏଇଟା ଆମର ଲୁପ୍ତ ହେଇନି, ଏଇଠି ଲୁକାୟିତ ଭାବେ ରହିଛି, ଲୁଚିକି ରହିଯାଇଛି। ତ ସେଥିଯୋଗୁଁ ଆମର ଲୁଚିକି ରହିଲେ ଅଲୁକ ସମାସ ହେବ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍, ଅଲୁକ ସମାସ। ନେକ୍ସଟ ଦେଇଛି, ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପୁନଃ ପୁନଃ ରୋଦନ କରୁଥିବା ରମଣୀ ଏକ ପଦରେ କ'ଣ ହେବ ନା ରୋରୁଦ୍ୟମାନା, ରୋରୁଦ୍ୟମାନା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀଳକଇଁ କେଉଁ ସମାସ ଅଟେ? କର୍ମଧାରୟ, ଉପପଦ ତତ୍ପୁରୁଷ, ଦ୍ୱନ୍ଦ୍ୱ ନା ଅବ୍ୟୟୀଭାବ ସମାସ? ନୀଳକଇଁ ଆମର କଇଁ କ'ଣ ଗୋଟେ ଆମର ବିଶେଷ୍ୟ, କଇଁ ଗୋଟେ ଫୁଲ ନା, କଇଁଟା କେଉଁ ପ୍ରକାର ନା ନୀଳ। ତ ଏଇଟା ଆମର କଇଁକୁ ବିଶେଷିତ କଲା, ସେଥିପାଇଁ ଆମର ବିଶେଷ୍ୟ ବିଶେଷଣ ମିଶିକି ରହିଲା, ସେଥିପାଇଁ ଆମର କର୍ମଧାରୟ ସମାସ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟିକୁ ବାଛି ଲେଖ। ଅବସ୍ଥା ଅସମ୍ଭାଳ ହେବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ ହେବ? ତ ଦେଖନ୍ତୁ, ଅବସ୍ଥା ଅସମ୍ଭାଳ ହେବା ଏଇ ଅର୍ଥ ପ୍ରକାଶ କରୁଥିବା ରୂଢ଼ି ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଅବସ୍ଥା ଅସମ୍ଭାଳ ହେବା ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ହେଉଛି ଘର ବୁଡ଼ି ପାଣି ଆଣ୍ଠୁଏ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ପାଇଁ ଟୋଟାଲ୍ 100 କୋଶ୍ଚିନ୍। ଆପଣ 100ରୁ କେତେ ମାର୍କ ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।